ଆଶୀର୍ବାଦ କର ବାପା। ସମସ୍ତଙ୍କୁ ତୁମ ଚରଣରେ ସମର୍ପଣ କରି ପ୍ରିୟ ପ୍ରଭୁ ଯୀଶୁ ଆପଣ ପ୍ରାର୍ଥନା ମାଗୁଛୁ ପିତା, ଆମେନ୍।
ଆମେନ୍, ଆମେନ୍। ସମସ୍ତେ ଉଚ୍ଚ କରତାଳି ଦେଇ ପ୍ରଭୁଙ୍କ
Praise the Lord. ପ୍ରଭୁଙ୍କର ଗୌରବ ହଉ। ତାଙ୍କ ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି, ଆମେମାନେ ବିଶ୍ୱାସ କରୁଛୁ। ବର୍ତ୍ତମାନ ଆମମାନଙ୍କର ମୁଖ୍ୟ ବକ୍ତା ରେଭରେଣ୍ଡ ରାଜୀବ ଦାନିଏଲ ଆମମାନଙ୍କ ମଧ୍ୟରେ ଅଛନ୍ତି। ପ୍ରଭୁଙ୍କ ଦାସଙ୍କ ବିଷୟରେ ଦୁଇ ପଦ ମୁଁ କହିବାକୁ ଚାହେଁ। ସେ ପ୍ରଭୁଙ୍କର ନମ୍ର ଏକ ବିଶ୍ୱସ୍ତ ଦାସ। ସେ ଆମମାନଙ୍କ କାହାର ଅପରିଚିତ ନୁହନ୍ତି। ଦୀର୍ଘ 30 ବର୍ଷ ପାଖାପାଖି ତାଙ୍କର ସେବା କାର୍ଯ୍ୟରେ ସେ କନସିଷ୍ଟେଣ୍ଟଲି, ବିଶ୍ୱସ୍ତ ଭାବରେ ପ୍ରଭୁଙ୍କର ଆଗମନ ନିମନ୍ତେ ଅନେକଙ୍କୁ ପ୍ରସ୍ତୁତ କରି ଆସୁଅଛନ୍ତି। ତାଙ୍କୁ ପ୍ରକାଶିତ ବାକ୍ୟର ବିଶେଷଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ ବର୍ଷ ଧରି ସେ ଗୋଟିଏ ଏହି ପ୍ରସଙ୍ଗ ଉପରେ ନିଜ ସେବା କାର୍ଯ୍ୟକୁ ସ୍ଥାପିତ କରି, କେନ୍ଦ୍ର କରି ପ୍ରଭୁଙ୍କର ନିକଟକୁ ଅନେକଙ୍କୁ ଆଣିବାକୁ ସେ ସକ୍ଷମ ହୋଇପାରିଛନ୍ତି। ପ୍ରଭୁ ତାଙ୍କୁ ଏତେ କମ୍ ବୟସରୁ ତାଙ୍କର ଅଲୌକିକ ଅଭିଷେକ ଦେଇ ବ୍ୟବହାର କରି ଆସୁଅଛନ୍ତି। ସୁଦୂର ହାଇଦ୍ରାବାଦ ଠାରୁ ସେ ଆମମାନଙ୍କ ମଧ୍ୟକୁ ଆସିଛନ୍ତି ଆଉ ବର୍ତ୍ତମାନ ଆମ ଗହଣରେ ସେ ଥିବାରୁ ଆମମାନଙ୍କ ହୃଦୟର ଗଭୀରତାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉ, ତାଙ୍କୁ ସ୍ୱାଗତ ଜଣାଉ ଆଉ ଅନୁରୋଧ କରେ ଭାଇ ସମ୍ମୁଖକୁ ଆସିବେ ଆଉ ଆମମାନଙ୍କର ଅଳ୍ପ ସମ୍ମାନ ସେ ଗ୍ରହଣ କରିବେ। ଆମମାନେ ସମସ୍ତେ ଉଚ୍ଚ କରତାଳି ଦେଇ ଆମମାନଙ୍କର ଭାଇଙ୍କୁ ଆମେ ସ୍ୱାଗତ କରିବା। ସମସ୍ତେ ଉଚ୍ଚ କରତାଳି ଜୋରରେ ଦେବା ଆଉ ଭାଇଙ୍କର ଏଇ ନିମନ୍ତ୍ରଣ ରକ୍ଷା କରି ଓଡ଼ିଶା ମାଟିରେ ପୁନର୍ବାର ସେ ଆସିଥିବାରୁ ତାଙ୍କୁ ଧନ୍ୟବାଦ ଦଉ। ତାଙ୍କର ଅସୁସ୍ଥତା ସତ୍ତ୍ୱେ ସେ ଦୀର୍ଘ ଯାତ୍ରା କରି ସେ ଆମମାନଙ୍କ ମଧ୍ୟରେ ଅଛନ୍ତି ଆଉ ଏଇ 2 ଦିନ ଆମମାନେ ତାଙ୍କଠାରୁ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଯିବା।
Praise the Lord. Hallelujah. ପ୍ରଭୁଙ୍କର ମହାନ ପବିତ୍ର ନାମର ଗୌରବ ହେଉ। ଏ ସୁନ୍ଦର ଉଦ୍ଦୀପନା ସଭା ମଧ୍ୟରେ ମୋତେ ସ୍ୱାଗତ କରି ଏହି ସମୟ ହସ୍ତାନ୍ତର କରିଥିବାରୁ ଗୋଲ୍ଡେନ୍ ୱିଙ୍ଗସ୍ ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛି। ଉପସ୍ଥିତ ସମସ୍ତ ପ୍ରଭୁଙ୍କର ଦାସ ଦାସୀଗଣଙ୍କୁ, ପ୍ରଭୁଙ୍କର ସମସ୍ତ ଆତ୍ମୀୟ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେସ୍ ଲର୍ଡ ଜ୍ଞାପନ କରୁଅଛି। ହାଲେଲୁୟା, ହାଲେଲୁୟା। ଯେମିତି ବାଇବେଲ କହେ, ଅନେକ ଆହୁତ, ଅନେକ ଆହୁତ, ଅଳ୍ପ ମନୋନୀତ। Praise the Lord. Team ବହୁତ ଚେଷ୍ଟା କରିଛନ୍ତି, ବହୁତ ପବ୍ଲିସିଟି କରିଛନ୍ତି। ତଥାପି ମୋର ପ୍ରାର୍ଥନା କେବଳ ଗୋଟିଏ କି ପ୍ରଭୁଙ୍କର ମନୋନୀତ ଲୋକମାନେ ହିଁ ଆସନ୍ତୁ। Praise the Lord. ଆଉ ଆପଣମାନେ ଭାବନ୍ତୁ ନାହିଁ କି ଆପଣମାନେ ନିଜେ ପ୍ଲାନ୍ କଲେ, ଆସିଲେ, ସୁବିଧା ମିଳିଗଲା, ଲକି। ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କ ଜୀବନରେ there is nothing luck, only grace, କେବଳ ଅନୁଗ୍ରହ। Praise Lord. ତ ଆମେ ଆସିନୁ, ପ୍ରଭୁ ଆମମାନଙ୍କୁ କଢ଼ାଇ ଆଣିଛନ୍ତି। ହାଲେଲୁୟା। ନିଶ୍ଚିତ ଭାବେ ମୋର ପ୍ରାର୍ଥନା, ଆକାଂକ୍ଷା ପ୍ରଭୁଙ୍କ ସମ୍ମୁଖରେ ଏହି କି ଏହି 2 ଦିନ ମଧ୍ୟରେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ଏକ ଦଳ ପ୍ରସ୍ତୁତ ହେଉ। Hallelujah. We all know that everyone are not in the same track. ନିଶ୍ଚିତ ଭାବେ ଜଗତର ସମସ୍ତ ଲୋକମାନେ ଗୋଟିଏ ଟ୍ରାକ୍ରେ ନାହାନ୍ତି। ଜଗତର ଲୋକମାନଙ୍କର କଥା ଛାଡ଼ିଦେଲେ, ଯଦି ଆମମାନେ ଟିକେ ଅଧିକ କନସର୍ନ ହେବା, ଖ୍ରୀଷ୍ଟିଆନ ମାନେ ସମସ୍ତେ ଗୋଟିଏ ଟ୍ରାକ୍ରେ ନାହାନ୍ତି। ତ ଆଜି ଆମମାନଙ୍କ ପାଇଁ ଏଇ 2 ଦିନ ମଧ୍ୟରେ ଏହା ସାବିତ ହେବାକୁ ପଡ଼ିବ, ଏହା କ୍ଲାରିଫାଇ ହେବାକୁ ପଡ଼ିବ, rapture or tribulation, which way are you in? Which way are you heading to?
କାରଣ ରାପଚର ପାଇଁ ଗୋଟେ ଦଳ ଆଉ ବାକି ଦୁନିଆ ସାରା ଟ୍ରିବୁଲେସନ୍ ପାଇଁ ପ୍ରସ୍ତୁତ ହେଉଛି। ଆଣ୍ଡ ଦୁର୍ଭାଗ୍ୟବଶତଃ many Christians are not aware of it. You know the most tragic, horrible accident, train accident, Coromandel Express କୁ ଯଦି ଉଦାହରଣରେ ନେବା, ଓ ମାଇ ଗଡ୍, ଏହି ମଧ୍ୟ କାଳରେ ମୁଁ ଶୁଣିଥିବା ବହୁତ ଦୁଃଖଦାୟକ ଟ୍ରେନ୍ ଆକ୍ସିଡେଣ୍ଟ ଏହା। ପ୍ରଥମ ସକ୍ ଲାଗିଲା ଫେବୃଆରୀ 6 ତାରିଖର Turkey earthquake. Oh my God, five consecutive earthquakes, ଲଗାତାର ପାଞ୍ଚଟା ଭୂମିକମ୍ପ ଟର୍କିର। And you know that it's not a natural calamity. କୌଣସି ଏକ ସାଧାରଣ, କ'ଣ କହିବେ, ନ୍ୟାଚୁରାଲି ଏକ ପ୍ରାକୃତିକ ବିପତ୍ତି ନୁହେଁ ଏହା ସବୁ। Whatever it is happening, Gujarat ବିପର୍ଯ୍ୟୟ, ସାଇକ୍ଲୋନ୍ ହେଉ କି ତା ପୂର୍ବରୁ ଯାହା ହେଇଥିଲା, ବାଂଲାଦେଶ ଆଡ଼କୁ ଯାଇଥିଲେ ଗୋଟେ ତୁଫାନ ତା ପୂର୍ବରୁ, all these are not anymore natural. ଏହା ସବୁ ପ୍ରାକୃତିକ ବିପତ୍ତି ନୁହେଁ। It's called sabotage. ଏହା ଏକ ଷଡ଼ଯନ୍ତ୍ରଯୁକ୍ତ ଅଟେ। Everything has a conspiracy behind it. ଏ ସମସ୍ତ ପଛରେ ଏକ ଷଡ଼ଯନ୍ତ୍ର ରହିଛି। ହୋପଫୁଲି ମୁଁ ଆଶା କରୁଛି ଏ ସବୁ ବିଷୟ ଆପଣମାନଙ୍କୁ ଏଇ 2 ଦିନ ଭିତରେ ମୁଁ କ୍ଲିୟର କରିବି। And forgive me if you are expecting something, any message from Abraham, Moses, David, or any healings of Jesus or Bartimaeus blind man or something. Bartimaeus ଅନ୍ଧ ଭିକ୍ଷୁକର କଥା ଟିକେ କିଛି କହିବେ ନା କ'ଣ, ନା ଅବ୍ରାହମର ଆଶୀର୍ବାଦ, ଅବ୍ରାହମ ସାରା ବିଷୟରେ ଟିକେ କହିବେ ନା କ'ଣ ବୋଲି ଭାବିକି ଯଦି ଆସୁଛନ୍ତି ମାନେ, I am getting you bored actually, okay? ଆପଣମାନେ ବହୁତ ବୋର୍ ହେଇଯିବେ, ଏଇଟା କ'ଣ ଚାଲିଛି ବୋଲି ଭାବିବେ। ଷ୍ଟାର୍ଟିଂ କରମଣ୍ଡଳ ଏକ୍ସପ୍ରେସ୍ ଷ୍ଟାର୍ଟ କଲେ କ'ଣ ଏଇଟା କୁଆଡ଼େ ଲଗେଇଦେବେ ନା କ'ଣ ଏଇଟା ଏ ଗାଡ଼ି? Hallelujah. The point to be noted about Coromandel Express, it's very simple. Signal green ଥିଲା, ଲାଇନ୍ ଲୁପ୍ ଥିଲା, ମେନ୍ ଲାଇନ୍କୁ ସିଗ୍ନାଲ ଥିଲା, ସିଧା ଯାଇଥାନ୍ତା। ଯଦି ମେନ୍ ଲାଇନ୍ରେ ରେଡ୍ ସିଗ୍ନାଲ ଥାନ୍ତା ତ ଗାଡ଼ି ରହିଯାଇଥାନ୍ତା। ସିଗ୍ନାଲ ଗ୍ରୀନ୍ ମାନେ ସିଧା ଯିବା ରାସ୍ତା, କିନ୍ତୁ ଲାଇନ୍ଟା କେବିନ୍ରେ ଜାଣିଛନ୍ତି, ଷ୍ଟେସନ ପୂର୍ବରୁ କେବିନ୍ସ ଥିବ, ସେମାନେ ଲାଇନ୍ ମିଶାନ୍ତି। ଡ୍ରାଇଭର କିଛି କରିପାରିବ ନାହିଁ। ଡ୍ରାଇଭର ଖାଲି ଗାଡ଼ିକୁ କଣ୍ଟ୍ରୋଲ କରିବ, କିନ୍ତୁ ଗାଡ଼ି କେଉଁ ଦିଗରେ ଯିବାର ଏଇ ସମସ୍ତ ବିଷୟ କେବଳ ଷ୍ଟେସନ ମାଷ୍ଟର ହିଁ କଣ୍ଟ୍ରୋଲ କରନ୍ତି। ଷ୍ଟେସନ ମାଷ୍ଟର ଯାହା କେବିନକୁ ଆଦେଶ ଦିଏ, କେଉଁ ଲାଇନକୁ ଯିବ, କେଉଁ ପ୍ଲାଟଫର୍ମକୁ ଯିବ, 4 ନମ୍ବର ନା 1 ନମ୍ବର ନା କ'ଣ, ନା ପ୍ଲାଟଫର୍ମ ଖାଲି ନାହିଁ, ତାକୁ ବାହାରେ ରେଡ୍ ସିଗ୍ନାଲ ଦେଇକି ତାକୁ ରହ ସେଠି ବୋଲି ରେଡ୍ ସିଗ୍ନାଲ ଦେଇକି ଷ୍ଟେସନ ବାହାରେ ଗାଡ଼ି ରହିଯାଏ। ବହୁତ ଥର ଆମେ ଦେଖୁ। ତାପରେ ଯାଇକି ଆମେ ଖୋଜିଥାଉ ଫୋନରେ, କେଉଁ ପ୍ଲାଟଫର୍ମ ଆସିବ ରେ, କେଉଁ ପ୍ଲାଟଫର୍ମ ଆସିବ। ତ ଷ୍ଟେସନ ମାଷ୍ଟର ଡିସାଇଡ୍ କରେ, କେବିନକୁ ଫୋନ୍ କରେ, ଅମକ ଲାଇନ୍, ଅମକ ଲାଇନ୍ କନେକ୍ଟ କରେ ସେ ଗାଡ଼ିକୁ। ତ ସେ ଯେତେବେଳେ କନେକ୍ଟ କରେ, ଲାଇନ୍ଟା ଲାଗିଯାଏ, ସିଧା ଟ୍ରେନ୍ ଯାଏ। ତ ପଏଣ୍ଟ ଭେରି ସିମ୍ପଲ୍ ଥିଲା। ସିଗ୍ନାଲ ଗ୍ରୀନ୍ ଥିଲା କି ଆଗେ ଯିବ, କିନ୍ତୁ ଲାଇନ୍ କୋଉ ପଟେ ଦିଆହେଲା? ଲୁପ୍କୁ ଦିଆହେଲା, ଯେଉଁଠି ଗୁଡ୍ସ ଥିଲା। ଏଠି ପ୍ରୋବ୍ଲେମ୍ କ'ଣ ମାନେ ବହୁତ ଖ୍ରୀଷ୍ଟିଆନ୍ସ ମାନେ ସେମିତି କେଉଁ ଦିଗକୁ ଯାଉଛନ୍ତି ଜାଣିନାହାନ୍ତି। ସିଗ୍ନାଲ ଗ୍ରୀନ୍ ଦେଖାଯାଉଛି, କିନ୍ତୁ ଲୁପ୍ରେ ଅଛନ୍ତି। ଭାବୁଛନ୍ତି we are okay, we are fine, ଯାଉଛୁ ଚର୍ଚ୍ଚକୁ, ଯାଉନୁ କି ଆମେ ବାଇବଲ ପଢ଼ୁନୁ କି, ଆମେ ଜାଣିନୁ କି, ଆମେ ଦାନ ଦେଉନୁ କି? So this is called a type of overconfidence. Self confidence is good. Overconfidence is bad. Self confidence କାହାକୁ ଦରକାର? ଯେଉଁମାନେ ସବୁବେଳେ ହତାଶ ଥାନ୍ତି, ମୁଁ ପାରିବି କି ନା, ଆଉ ପାରିବି କି, ଆଉ ଯିବି କି, ଆଉ ପ୍ରଭୁ ମୋତେ ଗ୍ରହଣ କରିବେ କି ବୋଲିବା ଲୋକମାନଙ୍କ ପାଇଁ ଏନକରେଜମେଣ୍ଟ ଦରକାର। Hallelujah. They need some self confidence. You can do, man. You can come on. You can do it. This is called encouragement. କିନ୍ତୁ ଓଭର, ମୁଁ ପାରିବି ନାହିଁ କି ବୋଲିବାଟା ଓଭର କନଫିଡେନ୍ସ ହେବ। ତ ଏଇ 2 ଦିନ ଭିତରେ ମୋର ପ୍ରାର୍ଥନା ଅନୁରୋଧ ଆପଣମାନଙ୍କ ପାଇଁ କି let us all be practical. ଆପଣମାନେ ଆଉ ମୁଁ ସେମ୍ ଗାଡ଼ିରେ ଅଛୁ ବୋଧେ। ସିଷ୍ଟର କହୁଥିଲେ ବହୁତ ବିଶ୍ୱସ୍ତ ଦାସ ବୋଲି। ଆଗମନ ନ ହେବା ଯାଏ ଜଣା ନାହିଁ ସେ କ'ଣ କହିବେ କି ମୋତେ। ଏଠି ତ ବଡ଼ ବଡ଼ କଥା କହିବେ ମୋ ବିଷୟରେ, ସେଠି ଯେତେବେଳେ ଠିଆ ହେବି ନା, କି ଜାଣେ ଆପଣମାନେ ଆଗେ ଥିବେ, ମୁଁ ପଛ ଲାଇନରେ ଲୁଚିଥିବେ ନା କ'ଣ ଜଣା ନାହିଁ। ସେଇଟା ମୋର ଡର ମୋତେ ଅଛି। Praise the Lord. Hallelujah. So the main thing is we are all in the same track, going to the same direction, hopefully. ସମସ୍ତେ ଯଦି ଏଠି ଆସିଛନ୍ତି, କାରଣ the title is itself, it is End Time Revival Meeting. There is no healing festival, there is no peace festival, there is no blessing festival here. The title ଦେଖିକି ଯଦି ଆସୁଛନ୍ତି ମାନେ I hope you are all like minded, same minded people. Praise the Lord. Hallelujah. And I thank God for this. ଅବଶ୍ୟ ମୋର ମିଟିଂସରେ, ମୋର ସଭାମାନଙ୍କରେ ବହୁତ ବଡ଼ ଗହଳି ଏକ୍ସପେକ୍ଟ କରେ ନାହିଁ ମୁଁ। ଜେନେରାଲି ସ୍ପିକର୍ସ ମାନଙ୍କର ମାଇଣ୍ଡ ସେଟ୍ ଥିବ, ବେଶୀ ଲୋକ ଆସିଲେ ମାନେ it's really a revival. No, no, no. Revival started at the day of Pentecost by 120 people. Not with the people who ate, 5,000 people who ate bread and fish. ପାଞ୍ଚ ରୋଟି ଦୁଇଟି ମାଛ ଖାଇଥିବା 5000 ପୁରୁଷମାନଙ୍କ ଠାରୁ ଆସିନାହିଁ ଉଦ୍ଦୀପନା। କେବଳ ଆମକୁ ପବିତ୍ର ଆତ୍ମା ଦରକାର ବୋଲି ପ୍ରାର୍ଥନା କରିଥିବା 120 ଜଣଙ୍କ ଠାରୁ ଆରମ୍ଭ ହେଇଥିଲା। Praise the Lord. Just hallelujah. And then the days of Noah, ନୋହଙ୍କର ସମୟରେ, ଅବଶ୍ୟ ଆପଣମାନେ ଜାଣିଛନ୍ତି କି ନାହିଁ କି ନୋହଙ୍କର ସମୟରେ it was about 1000 years of gospel. ସୁସମାଚାର ପ୍ରଚାରିତ ହେଇଥିଲା 1000 ବର୍ଷ। ଏବେ ଆପଣ ସ୍କେପ୍ଟିକାଲ ହୁଅନ୍ତୁନି, ସୁସମାଚାର ନୋହଙ୍କ ସମୟରେ କରୁଥିଲା ବୋଲି ହୁଅନ୍ତୁ ନାହିଁ। ସେତେବେଳର ସୁସମାଚାର ଥିଲା ଜାହାଜକୁ ଆସ ବୋଲି, ସେତିକି, ତାଠୁ ଅଧିକ କିଛି ନାହିଁ। ସେତେବେଳେ କ୍ରୁଶ ଫୁସ କିଛି ନଥିଲା। ଓକେ, ଆପଣମାନେ ଅଲଗା ଟ୍ରାକ୍ରେ ବୁଝନ୍ତୁନି ସେମିତି ସୁସମାଚାର ଥିଲା ପୁଣି। Okay, be positive. Hallelujah. I may positive, you be positive. Okay, ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord. ତ 1000 ବର୍ଷର ସୁସମାଚାରରେ ନୋହଙ୍କର ଜାହାଜରେ କେତେ ଲୋକ ଥିଲେ? ଆଠ ଜଣ ଥିଲେ। And in the ଜାହାଜ was about like a football ଗ୍ରାଉଣ୍ଡର ସାଇଜ୍ର ଜାହାଜ। ପୁଣି ଏକ ଫୁଟବଲ ମ୍ୟାଚ୍ ପ୍ଲେ କରିବା ପାଇଁ ଯେତେ ବଡ଼ ଗ୍ରାଉଣ୍ଡ ଦରକାର, ସେତିକି ବଡ଼ ଜାହାଜ ପୁଣି ଆକ୍ଚୁଆଲି ହିସାବ ଅନୁସାରେ। ତ that means God was expecting a huge crowd. ତ ଅନେକ ଆହୁତ, ବଟ୍ ପ୍ରଭୁ ଜାଣିଥିଲେ ଏତିକି ଲୋକ ହିଁ ଥିବେ। ଆଉ ଏତିକି ଲୋକ ପାଇଁ ଛୋଟ ଜାହାଜ କରିଦେଇଥାନ୍ତେ ତ ଆମେ ପ୍ରଭୁଙ୍କୁ ବ୍ଲେମ୍ କରିଦେଇଥାନ୍ତୁ। ବଡ଼ଟା କଲେ ଆମେ ଆସିନଥାନ୍ତୁ କି? ବଡ଼ କରିକି ଦେଖାଇଥାନ୍ତ ଟିକେ, ସେତେବେଳେ ପଚାରିଥାନ୍ତ ବୋଲି କହିବେ କାଳେ ବୋଲି ବଡ଼ଟା କରିଦେଲେ ବସିଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ହେବ। ହାଲେଲୁୟା। ତ ଆମର ଟିମ୍ ମଧ୍ୟ ଯେତେବେଳେ ହଲ୍ ବୁକ୍ କଲେ, ମୁଁ କହିଲି ପାରି ଏ ହଲ୍ ଅଣ୍ଟିବ କି ବୋଲି। ମୁଁ ଏବେ ଯଦି ପୁରା କମ୍ପ୍ଲିଟ୍ ଭର୍ତ୍ତି ହେଇଗଲା, ସନ୍ଧ୍ୟାର ଅବସ୍ଥା କ'ଣ? Standing on the promises of the Lord, ଖାଲି ଠିଆ ହେବାର ସନ୍ଧ୍ୟାରେ। ଠିକ୍ ଅଛି, what ever. ପ୍ରଭୁଙ୍କ ନାମର ଗୌରବ ହେଉ। କ୍ଲିୟର ହେବା what is rapture and what is tribulation. Rapture ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ। ଓକେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହିଁ ଦୁଇ ପ୍ରକାର ହେବାକୁ ଯାଉଛି। Two types of or two phases of second coming. ଦୁଇ ଫେଜ୍ କ'ଣ କହିବେ? ମୁଁ ଯେହେତୁ ହାଇଦ୍ରାବାଦ ପଳାଇଲି, ବେଳେ କେଉଁ କେଉଁ ୱାର୍ଡ଼ସଟା ଓଡ଼ିଆରେ ପାରିବି ନାହିଁ। ମାନେ ଆଗେ ବି ବହୁତ ଜାଣିଥିଲି ବୋଲି ନାହିଁ ଯେ, ଅବଶ୍ୟ ଏବେ ବି ଟିକେ। ଆଜ୍ଞା ସାର୍, ଦୁଇଟି ସ୍ତର, ଦୁଇଟି ସ୍ତରର, two levels of second coming ବୋଲି କହିଲେ ବି ଚଳିବ। ଓକେ, ତ rapture is not the second coming actually. Second coming ଆମ ଧାରଣାରେ କମିଂ ମିନ୍ସ ଆସିବାର, ସେ ଆସିବେ। But you know something, ଆମେମାନେ ତାଙ୍କର ଆସିବା ପାଇଁ ଅପେକ୍ଷା କରୁନୁ, ଆମର ଯିବା ପାଇଁ ଅପେକ୍ଷା କରୁଛୁ। Praise the Lord. Hallelujah. So rapture is going, not coming actually. ପ୍ରଭୁ ଆପଣା ମଣ୍ଡଳୀକୁ ଡାକିକି ନେଇଯିବେ। ଓକେ, ତ ମଣ୍ଡଳୀ ପଳାଇଲା ପରେ ଏହି ପୃଥିବୀରେ ମହାକ୍ଲେଶ ହେବ। That is what we called the great tribulation. Okay, ଆପଣମାନଙ୍କୁ ଥିଓଲୋଜିକାଲି ରେଭଲେସନ୍ ଟିଚ୍ କରିବେନି ଏଠି। ଆମେ ଟିକେ ପ୍ରାକ୍ଟିକାଲି ଏସବୁ ବିଷୟ ଆମମାନେ ଅଧ୍ୟୟନ କରିବା, ଆମ ଲାଇଫକୁ ଟିକେ ଯେପରି ତାହା ସେଟ୍ ହେଇପାରେ, ବୁଝିପାରୁ। ମହାକ୍ଲେଶ, tribulation. What is tribulation?
ଆଜି କ'ଣ ଜଗତ ଭଲ ଅଛନ୍ତି ବୋଲୁଛନ୍ତି କି? ଅଲରେଡ଼ି ଟ୍ରିବୁଲେସନ୍ ଷ୍ଟାର୍ଟ ହେଲା ବୋଲି କହିଲେ ଚଳେ। ହଁ, ଯାଇକି ଟିକେ ୟୁକ୍ରେନରେ ଯାଇକି ପରିସ୍ଥିତି ଦେଖି ଆସନ୍ତୁ। In 2013 or 14, I think, ଫେସବୁକ୍ରେ ମୁଁ ଏମିତି କେତେକ ପିକ୍ଚର୍ସ ଦେଖିଲି, ଫଟୋସ୍ ଦେଖିଲି, ଆଉ ସେଠି ଦେଖାଯାଏ କି ୟୁକ୍ରେନରେ ହଜାର ହଜାର ଲୋକମାନେ ବାପ୍ତିସ୍ମ ନେଉଛନ୍ତି ଆଉ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ରୋଡ ଉପରେ ପ୍ରସେସନ୍ କରୁଛନ୍ତି। ଖୁସି ହେଲୁ, ୱାଓ, ୟୁକ୍ରେନରେ revival, people are getting baptized, wonderful. ତ ସେଥିରେ ଜଣାପଡ଼ୁଛି ୟୁକ୍ରେନରେ ଅବଭିୟସଲି ଖ୍ରୀଷ୍ଟିଆନ୍ସ ଅଛନ୍ତି ବହୁତ ବଡ଼ ଧାରଣାରେ। But what happened in 2022 February? ସବୁ ବର୍ଷ ଫେବୃଆରୀ ଖରାପ, ଏଭ୍ରି ଇୟର ପାଖାପାଖି। I think it was about 2018, February, Billy Graham is no more, 2008. ତାପରେ 2019 कुछ और था। 2020 start Covid. 2021, I think it was Taliban in Afghanistan. So every year कुछ ना कुछ सुनने को मिल रहा है, वो भी बहुत ही बैड न्यूज। हमें फर्क नहीं पड़ता क्योंकि हम तो आईपीएल में बिजी हैं। ଆମେ ଜାଣିନୁ, ଆମେ ଆଇପିଏଲ୍ ଦେଖୁ, ଆମେ ନୂଆ ନୂଆ ସିନେମା ବାହାରିଲା ଆମେ ଦେଖୁ, କେଉଁ ସିନେମା କେତେ କଲେକ୍ଟ କଲା, ଏତିକିରେ ଆମର ନ୍ୟୁଜ୍ ଚାଲିଛି। ୱାଓ, ମୋଷ୍ଟ ୱାରଷ୍ଟ ଥାଉ, କାହିଁକି ବେକାର ଲାଇଭ୍ ଚାଲିଛି। ପ୍ରେଜ୍। କ'ଣ ଡରିବୁ? Media, Indian media, oh my God. ଦୁନିଆରେ କାହାକୁ ହେଲେ ବିଶ୍ୱାସ କରନ୍ତୁ, ମିଡ଼ିଆକୁ ବିଶ୍ୱାସ କରନ୍ତୁନି ଜମା, ବୁଝିଲେ କି? दिख रहा है जैसे भारत ने चाइना को जवाब दिया जोरदार, भारत ने इसको जवाब दिया जोरदार, अंदर क्या हो रहा है किसको पता नहीं है। हमारी हालत क्या है किसी को नहीं पता। ऑब्वियसली सबको पता चलने वाला है। Everyone is going to suffer like something. वो दिन निकट है। ଏକ୍ଜାମ୍ପଲ, ୟୁକ୍ରେନ ବିଷୟରେ କହୁଥିଲି କି ଆଜି ୟୁକ୍ରେନର ପବ୍ଲିକ କୋଉଠି ଅଛନ୍ତି, କେବେ ଷ୍ଟଡି କରିକି ଦେଖନ୍ତୁ, where are they? Direct cities ଉପରେ ଯେତେବେଳେ ବମ୍ ପଡୁଛି, ୱାଇ? ରଷିଆ ପରି ଏକ ବଡ଼ ହାତୀ ପରି ଦେଶ, ୟୁକ୍ରେନ ପରି ଏକ ମୂଷା ପରି ଦେଶ, ଦୁଇ ଜଣ ଦିଟାର ଯୁଦ୍ଧ, ଏଟା କିଛି ରିଜନେବଲ ଲାଗୁଛି କି ଆପଣଙ୍କୁ? ଯାହା 2 ବର୍ଷ ହେବ କି ହାତୀ और ମୂଷାର ଝଗଡ଼ା? ପାଦ କଚାଡ଼ି ଦେଲେ ତ ମରିଯିବ ସେ ମୂଷା। Why? इसके पीछे एक बहुत बड़ा कॉन्स्पिरेसी है। ନହେଲେ ୟୁକ୍ରେନକୁ କବ୍ଜା କରିବା ପାଇଁ ରଷିଆକୁ କେତେ ସମୟ ଲାଗିବ କୁହନ୍ତୁ ତ? इसके पीछे बहुत बड़ा कॉन्स्पिरेसी है और हम इसको नेचुरल, ଆମେ ଏହାକୁ ଏକ ନ୍ୟାଚୁରାଲ ନ୍ୟୁଜ୍ ପରି ନେଇଥାଉ। ସରି, ମୁଁ ବେଶୀ ବୁଲୁଛି ବୋଧେ ଟିକେ। ପ୍ରେଜ୍ ଦ ଲର୍ଡ। ମୋତେ ଟିକେ ନଟ୍ ବୋଲ୍ଟରେ ଫିଟ୍ କରିବାର ଅଛି ଏଠି। ହାଲେଲୁୟା। ଅଣ୍ଡରଗ୍ରାଉଣ୍ଡରେ ଯେଉଁଠି ମେଟ୍ରୋ ରେଲ ଟନେଲ୍ସ ଥାଏ କି ନାହିଁ, ସେ ଭିତରେ ଅଛନ୍ତି ପବ୍ଲିକ। ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଟନେଲ୍ସରେ, ଡ୍ରେନ୍ ଟନେଲ୍ସରେ, କଲଭର୍ଟସରେ, ଗୁମ୍ଫା ଭିତରେ ରହିଲା ପରେ ଟନେଲ୍ସରେ, ଯେଉଁଠି ମୂଷା, ସବୁ ପ୍ରକାର ସୁଅର୍ସ ଥାଏ, ଆଉ କୋଉ ଗୋଟେ ଦୟାଳୁ ଲୋକ ରୋଟି ଫୋଟି ଫିଙ୍ଗିଦେଲେ ଖାଉଛନ୍ତି ସେମାନେ। ଆଉ ସେଠି ବହୁତ ଆମର ଇଣ୍ଡିଆନ୍ସ ବି ଅଛନ୍ତି। ୱାର୍ଲଡରେ ନା, ଯଦି ଆପଣ ଗୁଗଲ କରିକି ଦେଖିବେ, most dangerous countries for tourist ବୋଲିକି ଟାଇପ୍ କରିକି ଦେଖନ୍ତୁ, ଟୁରିଷ୍ଟ ହେଇକି ବୁଲି ଆସିବା ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ସେଫ୍ ନଥିବା କଣ୍ଟ୍ରିଜ ବହୁତ ଅଛି। ସେଥିରେ ବ୍ରାଜିଲ ଅଛି। ଆଣ୍ଡ we no Pakistan କେବେ ବି ଟୁରିଷ୍ଟ ହେଇକି ଯିବନି ସେଠି, ବୁଦ୍ଧି ଥିଲେ। Even Israel also not safe. କେତେବେଳେ ପାଲେଷ୍ଟିନ ଆସିକି ବମ୍ ପକାଇଦେବ ଇସ୍ରାଏଲ ଉପରେ ଜଣା। Israel also not safe for tourist. India B I think it is in eighth number or ninth number, I forgot. India B tourist ମାନଙ୍କ ପାଇଁ ସେଫ୍ ନାହିଁ। ବହୁତ ଚୋର ମାନେ ଅଛନ୍ତି, ଡକାୟତ ମାନେ ଅଛନ୍ତି, ଲୁଟି ଖାଇବା ଲୋକ ଅଛନ୍ତି। ଏମିତି ୱାର୍ଲଡରେ ଡେଞ୍ଜରସ୍ କଣ୍ଟ୍ରିଜର ଲିଷ୍ଟରେ ଆପଣମାନେ କେବେ ବି ଦେଖିବେନି ୟୁକ୍ରେନର ନାମ। ଏତେ ପିସଫୁଲ କଣ୍ଟ୍ରିଜ ୟୁକ୍ରେନ।
ମୋର କହିବା କଥା ମାନେ, ଯୋଉ କଣ୍ଟ୍ରି ଭାବୁଥିଲେ ନା ଆମେ ଆମର କାହାର ସହିତ ଝଗଡ଼ା ନାହିଁ ଆଜ୍ଞା, ଆମେ ଭେରି ପିସଫୁଲ ପିପୁଲ, ଆମେ ବହୁତ ଶାନ୍ତଶିଷ୍ଟ ଲୋକ, ଆମେ କେତେ ଭଦ୍ର ଲୋକ, ଆମେ କେତେ ସେଫ୍ ପିପୁଲ ଅଟୁ। ଆଣ୍ଡ ଅବଭିୟସଲି ଯାହା କହିଥିଲି କି ହଜାର ହଜାର ଲୋକମାନେ ବାପ୍ତିସ୍ମ ନେଲେ, ତ ଯେହେତୁ ଖ୍ରୀଷ୍ଟିଆନ ମାନେ ବି ଅଛନ୍ତି, ସେମାନେ କି ପ୍ରେୟର କରିନଥିବେ, ପ୍ରେ ଫର୍ ୟୁକ୍ରେନ୍ ବୋଲି କରିନଥିବେ କି? ଷ୍ଟିଲ୍ ଆଜି ଟନଲ୍ସ ଭିତରେ ରୋଟି ଖାଇବାକୁ ପଡୁଛି ସେମାନଙ୍କୁ। इसका मतलब एक ही है, दुनिया बच नहीं सकता। जो कोई देश हो, ଯେକୌଣସି ଦେଶ ହେଉ, ତାହା ବଞ୍ଚିଯିବ ବୋଲି କେବେ ଭାବନ୍ତୁ ନାହିଁ। प्रेयर करना है तो खुद के लिए करो। ଆମେ ଯେମିତି ହେଲେ ବି ପ୍ରଭୁ ତୁମ ରାପଚରରେ ପାର୍ଟ ନେବାର ଅଛି। ହାଲେଲୁୟା। दुनिया को छाड़ो, दुनियादारी छाड़िए। Pray for the world, काम नहीं करेगा वो prayer. And even I am telling in the life, pray for India will also not work. Pray for the church, pray for your family, pray for your people around, and pray for yourself. One and only 10:13 Romans, ରୋମୀୟ 10 ଅଧ୍ୟାୟ 13 ପଦ ସବୁବେଳେ ମନେ ରଖିବେ। ରୋମାନ୍ସ 10:13 ହେଉ କି ଆପଣମାନଙ୍କର ପ୍ରେରିତ 2 ଅଧ୍ୟାୟ 16, 17, 18 ପଦ ହେଉ। ହଁ, ପ୍ରେରିତ 2 ଅଧ୍ୟାୟ 19, 20, 21।
ଆମ୍ଭେ ଉର୍ଦ୍ଧ୍ୱସ୍ଥ ଆକାଶରେ ନାନା ଅଦ୍ଭୁତ କର୍ମ, ପୁଣି ଅଧଃସ୍ଥ ପୃଥିବୀରେ ନାନା ଲକ୍ଷଣ, ରକ୍ତ, ଅଗ୍ନି ଓ ନିବିଡ଼ ଧୂମ ଦେଖାଇବା। ପ୍ରଭୁଙ୍କର ମହତ୍ ଓ ପ୍ରସିଦ୍ଧ ଦିନର ଆଗମନ ପୂର୍ବରେ ସୂର୍ଯ୍ୟ ଅନ୍ଧକାରମୟ ଓ ଚନ୍ଦ୍ର ରକ୍ତମୟ ହୋଇଯିବ। ଆଉ ଏପରି ଘଟିବ ଯେ, ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ।
ପ୍ରଭୁଙ୍କ ନାମରେ ଗୌରବ ହେଉ। ହାଲେଲୁୟା, ଜୋରସେ ହାଲେଲୁୟା। ସିଧା କୁହନ୍ତୁ, କିଏ ପରିତ୍ରାଣ ପାଇବ? ଅବଭିୟସଲି ତା ପୂର୍ବ ଲେଖା ଅଛି, ଦୁନିଆ ପୁରା ଅସ୍ତବ୍ୟସ୍ତ ହେଇଯିବ, ମହାବିନାଶକ ଘଟଣା ଘଟିବ ସମାଜରେ, ପ୍ରକୃତିରେ, ସବୁ କ୍ଷେତ୍ର ଗଡ଼ବଡ଼, ଅସ୍ତବ୍ୟସ୍ତ। Nothing will stay normal, peaceful. କୋ ବିଷୟ ଶାନ୍ତଶିଷ୍ଟ ନଥିବ। ରକ୍ତ, ମରାମରି, ହଣାହଣି ହେବେ, ଅଗ୍ନି, ବିଶ୍ୱଯୁଦ୍ଧ ହେବ, ଧୂମ। You know what is ଧୂମ? Global warming, ନିଆଁ, ଅନସିନ୍ ଫାୟାର, ଆଖିରେ ଦେଖା ନ ଯିବା ହିଟ୍। ବାହାରେ ଯାଇକି ଦେଖୁଛନ୍ତି, ଓ ମାଇ ଗଡ୍ ପରି ଲାଗୁଛି ନାହିଁ? କ'ଣ କହୁଥିଲି ଜାଣିଛନ୍ତି? 2020ରେ ଲକଡାଉନ ଯେତେବେଳେ ହେଲା, ପୁରା ନା ଏ ପ୍ରକୃତି ପୁରା ନର୍ମାଲ ହେଇଯାଇଥିଲା, because there was no automobile, ଗାଡ଼ି ମୋଟର ଗାଡ଼ିର ଧୂଆଁ ନାହିଁ, ଫ୍ୟାକ୍ଟ୍ରିର ଧୂଆଁ ନାହିଁ, ସୋ ନୋ ପଲ୍ୟୁସନ୍। ଯେତେ ପଲ୍ୟୁସନ୍ ଯେତେବେଳେ ହେଲାନି 3-4 ମାସ, ତ ସାଙ୍ଗେ ସାଙ୍ଗେ ପ୍ରକୃତି ପୁରା ହିଲ୍ ହେବାକୁ ଷ୍ଟାର୍ଟ କଲା। People were very happy, बहुत खुश हो गए। It means, you know something, ଜଗତର ଲୋକମାନେ ୟୁନାଇଟେଡଲି ଯଦି କିଛି ଡିସିଜନ ନେବେ, definitely it could heal. God will also bless actually. But लोग ना सुनने वाले नहीं है, किसको क्या पड़ी है। और ये यूनिटी कभी भी नहीं आने वाला। Pray for the unity of the world, ये कभी भी नहीं आएगा यूनिटी। जो एंटीक्राइस्ट ଚେଷ୍ଟା କରୁଛି ୱାର୍ଲଡକୁ ୟୁନାଇଟ୍ କରିବା ପାଇଁ, ମୁଁ କହିବି ଆପଣମାନଙ୍କୁ, it will never succeed. ତ ପ୍ରକୃତି ହିଲ୍ ହେଉଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ଲକଡାଉନ ଖୋଲିଲା ପରେ ଡବଲ ଗ୍ଲୋବାଲ ୱାର୍ମିଂ ହେଇଗଲା। ଏବେ ଯୋଉ ହିଟ୍ ଆପଣମାନେ ଦେଖୁଛନ୍ତି, ନେକ୍ସଟ ଇୟରକୁ it will double ବୋଲି କହୁଛନ୍ତି। ମୌସୁମୀ ପୁରା ଲେଟ୍ ପୁଣି ଏଇ ବର୍ଷ, ଠିକଣା ନାହିଁ, କେତେ କୋଉଠି ଅଛି ଜଣା ପଡୁନାହିଁ, ଆସୁଛି ନା ଯାଉଛି ଜଣା ପଡୁନାହିଁ। ରକ୍ତ, ଅଗ୍ନି, ଧୂମ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଅସ୍ତବ୍ୟସ୍ତ।
ପୃଥିବୀରେ ମନୁଷ୍ୟମାନେ ଅସ୍ତବ୍ୟସ୍ତ। Tribulation is like that. ମହାକ୍ଲେଶର ଛୋଟ ଛୋଟ खाली झलक, खाली झलक है, खाली ट्रेलर दिख रहा है आपको। ट्रेलर भी नहीं, टीजर है, खाली पिक्चर, खाली फोटो। जो आने वाला है आप लोग देख नहीं पाएंगे। ତ ଏଇ ପରିସ୍ଥିତିରେ କିଏ ପରିତ୍ରାଣ ପାଇବ? ଯେ ପ୍ରେୟର ଟାୱାରକୁ ଚିଠି ଲେଖିଲା ସେ ପରିତ୍ରାଣ ପାଇବ। ପ୍ରେୟର ଟାୱାରକୁ ପ୍ରେୟର ରିକ୍ୱେଷ୍ଟ ପଠାଇବାଟା ଭୁଲ ନୁହେଁ, ଓକେ? କହୁଛି, ଗୋଟେ ଚିନ୍ତା କରିକି ଦେଖ ଯେ ବଡ଼ ବକ୍ତାଙ୍କ ହାତରେ ପ୍ରାର୍ଥନା କରାଇଲା ସେ ପରିତ୍ରାଣ ପାଇବ, ହଁ କି ନାଇଁ? ତ ବକ୍ତାମାନଙ୍କ ପାଖରେ ହାତ ପ୍ରାର୍ଥନା କରାଇବାଟା ବି ଭୁଲ ନାହିଁ, okay? Don't get me wrong, वो भी चलेगा। प्रेयर रिक्वेस्ट को लिखिएगा, कोई बात नहीं है। ବକ୍ତାମାନଙ୍କ ହାତରେ ପ୍ରାର୍ଥନା କରନ୍ତୁ, କିଛି ଚିନ୍ତା ନାହିଁ। କିନ୍ତୁ ପରିତ୍ରାଣ ସେ ପାଇବ जो खुद प्रेयर किया। हालेलुया। खुद भी कनेक्ट हो सकते हैं ब्रदर सिस्टर। ଆପଣ ନିଜେ ବି କନେକ୍ଟ ହେଇପାରିବେ ପ୍ରଭୁଙ୍କ ସହିତ। ଏଇ ଗୋଟେ ଫ୍ୟାକ୍ଟ ଆଜି ଖ୍ରୀଷ୍ଟୀୟ ସମାଜରେ କାହିଁକି ପାଶୋରି ଗଲେ ଜାଣିପାରୁନାହିଁ ମୁଁ। ଆମକୁ ଏମିତି ଅଭ୍ୟାସ କରାଇ ଦେଇଛନ୍ତି କେତେ ବଡ଼ ଲୋକମାନେ କି ଆପଣଙ୍କର ପ୍ରାର୍ଥନା ନଦୁ, ଆମକୁ ଦିଅନ୍ତୁ, ଆମେ ପ୍ରାର୍ଥନା କରିବୁ। କାହିଁ ଆପଣ ପ୍ରାର୍ଥନା କଲେ ଶୁଣିବେ ନାହିଁ କି ପ୍ରଭୁ? ବକ୍ତାମାନେ କ'ଣ ପ୍ରଭୁଙ୍କୁ କିଣିକି ବିଜେ ପକେଟ ରଖିଛନ୍ତି କି? ପ୍ରଭୁଙ୍କୁ ଭିତରେ ଅଫିସରେ ରଖିକି ଆମେ ବାହାରେ ପିଏ ହେଇଛୁ କି? उनके पास जाए ना जा सकता, हमको 10,000 दो, लेके जाएंगे। अब लोग ना बेचारे इस हालत में आ गए, ପୁଲିସ ହାତରେ କାମ କରାଇବାର ଅଛି ବୋଲେ ବି କିଛି ପଇସା ଦେବାକୁ ପଡୁଛି, ଡକ୍ଟରକୁ କିଛି କାମ କରାଇବ ବୋଲେ ବି ପଇସା ଦେବାକୁ ପଡୁଛି, ଲୟର ହାତରେ କାମ କରାଇବା ପାଇଁ ବି କିଛି ପଇସା ଦେବାକୁ ପଡୁଛି। ଲାଷ୍ଟକୁ ପ୍ରଭୁଙ୍କ ଠାରୁ କିଛି କାମ ହେଉ ବୋଲି ଭାବିବା ପାଇଁ ବି କ'ଣ କରିବାକୁ ପଡୁଛି? କେମିତି ଫିଲ୍ ହେଉନଥିବେ ପ୍ରଭୁ, ଆପଣ କୁହନ୍ତୁ ସତରେ। ପ୍ରଭୁ ସତରେ କହିଲେ, ଗୋଟେ ପଦ ପଢ଼ନ୍ତୁ, ମାଥ୍ୟୁ 23:14 ପଢ଼ନ୍ତୁ, 14, 15।
କିନ୍ତୁ ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ମନୁଷ୍ୟମାନଙ୍କ ସମ୍ମୁଖରେ ସ୍ୱର୍ଗରାଜ୍ୟ ରୁଦ୍ଧ କରୁଥାଅ। ତୁମ୍ଭେମାନେ ତ ନିଜେ ପ୍ରବେଶ କରୁନାହଁ, ପୁଣି ପ୍ରବେଶ କରିବାକୁ ଇଚ୍ଛୁକ ଲୋକମାନଙ୍କୁ ସୁଦ୍ଧା ପ୍ରବେଶ କରାଇ ଦେଉନାହଁ।
बस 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 बस। कौन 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 कुछ कैच कर ले पॉइंट? ତୁମେ ତ ନିଜେ ଯିବ ନାହିଁ, ଯିବା ଲୋକମାନଙ୍କୁ ବି ଯିବାକୁ ଦେଉନ। कुछ लोग नहीं जाने वाले स्वर्ग और बोलते हैं हम ले जाएंगे आपको, फीस बांधो यहाँ पर। ନା ନା, ସେମିତି ନ ହେଉ ପ୍ରିୟମାନେ। ଆଜି ଏ 2 ଦିନ ଭିତରେ ଆପଣମାନଙ୍କୁ ଏନକରେଜ କରୁଛି, connect yourself with God. God is free. Praise the Lord. Hallelujah, hallelujah. हमको बुलाने से खर्चा होगा, प्रभु को बुलाने से कोई खर्चा नहीं होगा। सच कह रहा हूं मैं। ଏମିତି ବୋଲେ ଦାନ ଦେବାଟା ପାପ ନୁହେଁ, okay? It's not wrong. ଦଶମାଂଶ is very needed for the churches and the ministries. ପ୍ରଭୁଙ୍କ ଦାସମାନଙ୍କର ସେବା ପାଇଁ ଆପଣମାନଙ୍କର ଭାଗ ସେଟା। That's your part of ministry. कहते हैं ना, गो और सेंड, या तो खुद जाइए या जाने वालों को सपोर्ट कीजिए। तो आज ही वो काम डिमांडेड हो गया, ऐसा नहीं होता। ବାଇବଲ କହେ ପ୍ରଭୁଙ୍କ ନାମରେ ଯେ ପ୍ରାର୍ଥନା କଲା ସେ ପରିତ୍ରାଣ ପାଇବ। ପ୍ରଭୁ ଲେଖିକି ଦେଇଛନ୍ତି ସେଟା। ପ୍ରଭୁଙ୍କ ନାମରେ ଗୌରବ। Hallelujah, hallelujah. Rajiv ଡାନିଏଲଠୁ ପ୍ରାର୍ଥନା କରାଇଲେ ଆପଣମାନେ ପରିତ୍ରାଣ ପାଇବେ ବୋଲି ଲେଖା ହେଇନି ସେଠି। ବଡ଼ ସ୍ପିକର୍ସ ଠାରୁ ପ୍ରାର୍ଥନା କରାଇଲେ ଲେଖା ଆପଣମାନେ ପରିତ୍ରାଣ ପାଇବେ, ସ୍ୱର୍ଗକୁ ଯିବେ, ଏଇ ମହାକ୍ଲେଶରୁ ରକ୍ଷା ପାଇବେ ବୋଲି ଲେଖା ହେଇନାହିଁ। Pray yourself, brother, sister. Cry yourself. ଆପଣାର ବ୍ୟଥା ପାଇଁ ଆପଣମାନେ ନିଜେ କ୍ରନ୍ଦନ କରିବାକୁ ହେବ। पेन आपका है और मैं रोऊं तो प्रभु कंफ्यूज हो गया, कौन रो रहा है, क्यों रो रहा है? ବ୍ୟଥା ଆପଣଙ୍କର, କଷ୍ଟ ଆପଣଙ୍କର, ଆପଣଙ୍କ ଭୋକ, ମୁଁ ଏଠି ବିରିୟାନୀ ଖାଇ ପକାଉଛି, କେମିତି ନଥିବ ଅବସ୍ଥା? ଟିକେ ସୁଟେବଲ କାମ କରିବା ଆଜି, ମେଚ୍યોର୍ଡ ହେବା। पहले जैसा नहीं होगा। Praise the Lord.
ଆଗ ପରି କାମ ହେବ। ଆଗ ପରି ଆମେ ଯଦି ଚାଲିବୁ ଖ୍ରୀଷ୍ଟୀୟ ଜୀବନରେ, ହେବ ନାହିଁ ବ୍ରଦର ସିଷ୍ଟର। ଇଭେନ୍ ଏଭଳି ସଭା ନାହିଁ ଆଗାମୀ ଦିନମାନଙ୍କରେ। 2024 ଇଲେକ୍ସନ ପରେ ଆପଣଙ୍କୁ ଏ ସବୁ ସଭା ମିଳିବ ବୋଲୁଛନ୍ତି କି? ହଁ, ମିଳିବ ନାହିଁ କି ହେଲେ ବହୁତ କଷ୍ଟ ବୋଲି ହୁଅନ୍ତୁ ନାହିଁ। No, we don't need this meetings actually. ଆପଣମାନେ ନିଜେ ପ୍ରଭୁଙ୍କ ସହିତ କନେକ୍ଟ ହେଇପାରିଲେ, why do we need meetings, brother? ସତରେ କୁହନ୍ତୁ, 2 ବର୍ଷର ଲକଡାଉନରେ କ'ଣ ଶିଖିଲେ? ନା ଜଣେ ସେବକ ଆସି ଘରକୁ ଆସିପାରୁଛି, ଆସିପାରିଲେ କି ନା? ଆପଣ ନିଜେ ପ୍ରାର୍ଥନା କରିପାରିଲେ କି ନି କୁହନ୍ତୁ? Praise Lord, hallelujah. Even କ୍ୱାରେଣ୍ଟାଇନରେ ଥିବା ଖ୍ରୀଷ୍ଟିଆନ ମାନେ କୋ ବକ୍ତା ଯାଇକି ସେମାନଙ୍କୁ ବି ହିଲ୍ଡ ବୋଲିକି କରିକି ପ୍ରାର୍ଥନା କଲେ ଯେ? ଅବଶ୍ୟ କୋଭିଡରେ ବହୁତ ଲୋକ ପ୍ରଭୁଙ୍କ କୋଳକୁ ଚାଲିଗଲେ, ସେ କଥା ଆମେ ଛାଡ଼ିଦେଲେ। ବହୁତ ଲୋକ କୋଭିଡ ଏଫେକ୍ଟେଡ ହେଇକି ବି କ୍ୱାରେଣ୍ଟାଇନରୁ ସୁସ୍ଥ ସବଳ ବାହାରିଲେ କି ନାହିଁ? ବାହାରିଲେ କି ନାହିଁ? What does it mean? Without anyone interfering, God can heal you. ଟିକେ ଆମେନ୍ କହିଥାନ୍ତେ, ଟିକେ ହାଲେଲୁୟା ଟିକେ ହେଇଥାନ୍ତା, ମଝି ମଝି ଟିକେ ତାଳି ଟିକେ ହେଇଥାନ୍ତ। ହାଲେଲୁୟା। ତାଳି ଥିଲେ ହେଲା, ଗାଳି ପଛରେ କରିବେ। ଓକେ, ପ୍ରେଜ୍ ଲର୍ଡ। ତ ଗୋଟେ କଥା ମୁଁ ଫିଲ୍ କଲି, ଆରେ ରେ ରେ ରେ, ଆମେ କହୁ ଆମେ ପ୍ରାର୍ଥନା କଲେ ହିଁ କାମ ହେବ, ଆମେ ଇଣ୍ଟରସିଡ୍, ଆମେ ମଧ୍ୟସ୍ଥି, ମଝିରେ ପଶିଲେ ହିଁ ପ୍ରଭୁ ଆମର କଥା ଶୁଣିବେ, ନହେଲେ କାମ ହେବନି ବୋଲିବା ପରି ଅବସ୍ଥା ଆମେ ବି ପ୍ରିଚ୍ କରିଥିଲୁ। ଅବଶ୍ୟ you need a pastor, you need a intercessor, you need somebody, you need a Haran, you need a ଯାଜକ। Obviously everyone needs a pastor, but कुछ ऐसा टाइम होता है जब कोई भी अवेलेबल नहीं होते। ହାଲେଲୁୟା। ଏମିତି ସମସ୍ୟା ଆପଣମାନେ ପଡ଼ିଯାଆନ୍ତି କି କ'ଣ କରିବି ମୁଁ? ଆଜ୍ଞା, ସାର୍ ସାର୍ ସାର୍, ଆଜ୍ଞା ଟିକେ ପ୍ରେୟର କରିଥାନ୍ତେ ବୋଲେ ତାଙ୍କ ଲାଇନ୍ ଲାଗୁନାହିଁ। ହଁ, ଗୋଟେ ମା ପ୍ରାର୍ଥନା କରି, ମା ତାଙ୍କୁ ଟିକେ ଫୋନ୍ କଲେ ସେ ପ୍ରାର୍ଥନା କରିଦେଲେ ସବୁ ଭଲ ହେଇଯିବ। ମା ବୋଲେ ତାଙ୍କୁ ଫୋନ୍ ଲଗାଇବ ନା, ତାଙ୍କର ବି ଲାଗୁନାହିଁ, ଲାଗୁନାହିଁ, ଲାଇନ୍ ଲାଗୁନାହିଁ। क्या करेंगे आप लोग? ହଁ, ହତାଶ ହେଇ ନିରାଶ ହେଇ ହାରିଯିବେ କି? ଆରେ ବକ୍ତା ମାନଙ୍କର ଲାଇନ୍ ଲାଗିବନି, ପ୍ରଭୁଙ୍କର ଲାଇନ୍ ଅଲୱେଜ ଫ୍ରି, ଖୋଲା ଅଛି ଲାଇନଟା। ହାଲେଲୁୟା। ଆଉ ଗୋଟେ ୱାଇଫାଇ ପାସୱାର୍ଡ ହେଲା FAITH, faith. Praise Lord. ପ୍ରଭୁ ବିଶ୍ୱାସ କରେ। ଆଣ୍ଡ ବିଶ୍ୱାସ ବି ପ୍ରଭୁ କାମ କରିବେ, ମୁଁ ବିଲିଭ୍ କରୁଛି, ଏମିତି ନାହିଁ, ଏତେ ସାଦା ସିଧା ନାହିଁ। ବିଶ୍ୱାସ କର୍ମଯୁକ୍ତ ଅଟେ। ହାଲେଲୁୟା। ଆଉ ସେ କର୍ମ କ'ଣ? ଲୂକ 7 ଅଧ୍ୟାୟ 7:50 ଟିକେ ଦେଖନ୍ତୁ, 7:50।
କିନ୍ତୁ ସେ ସେହି ସ୍ତ୍ରୀକି କହିଲେ, ତୋହର ବିଶ୍ୱାସ ତୋତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା।
Praise the Lord. ଏଇଟା ମନେ ରଖିବେ, ମୋ ପଟେ ଦେଖନ୍ତୁ। ପ୍ରଭୁ ଧନ୍ୟବାଦ ଦେବ। Hallelujah. I just really praise God for that ପାପିନୀ ସ୍ତ୍ରୀ। ଟାଇଟଲ ଦେଖ, ନାମ ବି ଲେଖିନାହାନ୍ତି ସେଠି। କି ସ୍ତ୍ରୀ? ଆରେ କିଛି ନାମ ନାହିଁ କି? ମାନେ ସମାଜ ଦୃଷ୍ଟିରେ ସେ କିଏ? आपने तेरा ନା କଣ ହେଲା କାହାକୁ ଦରକାର, उसका नाम जो भी हो, हमसे मतलब नहीं है, ପାପୀଟା ସେ। ତେବେ ସମାଜ ଯାହାକୁ ପାପୀ ବୋଲି ଦେଖୁଛି, ଏବେ ସେ ଯୀଶୁଙ୍କ ପାଖକୁ କେମିତି ଯାଇପାରିବ? ଯୀଶୁ ତ ଦିନ ବେଳେ ମିଟିଂରେ ଥିଲେ। ସମସ୍ତେ ଯାଇକି ମିଟିଂରେ ପ୍ରଭୁଙ୍କ ପାଖକୁ ଯାଇକି ପ୍ରେୟର କରାଉଛନ୍ତି, ପ୍ରଭୁ, ମୋର ନା ଏଇଟା ପ୍ରୋବ୍ଲେମ ଗୋଟେ ଅଛି, ମୋର ଗୋଟେ ଭୂତ ଗୋଟେ ଧରିଛି, ଆମର ଗୋଟେ ହାତ ଗୋଟେ ବଙ୍କା ହେଇଛି, ମୋର ଆଖି ଟିକେ କାମ କରୁନି। ଏଭ୍ରି ୱାନ୍, ସମସ୍ତେ ଯାଇକି ପ୍ରେୟର କରାଇ ପାରିଲେ ସେଲ୍ଫ ଯାଇକି, ହଁ କି ନାହିଁ? लेकिन कुछ लोग थे जो लोग के पास प्रेयर रिक्वेस्ट था, लेकिन जाने का मौका भी नहीं था। उनमें से एक थी ये ପାପିନୀ ସ୍ତ୍ରୀ। କାରଣ ସେ ପଶିଲେ ମଝିରେ ତାଙ୍କ ପଥରରେ ମାରିଦେବ ଲୋକ, ତୁ କାହିଁକି ଏଟା ଆସିଛୁ? ଏଟା ପବିତ୍ର ଲୋକମାନଙ୍କର ସଭା। ହାଲେଲୁୟା। କି ସଭା? ପବିତ୍ର। ତୁ କାହିଁକି ଆସିଛୁ ଏଠି? ଗାଳି କରିବେ ବୋଲିଲା ବେଳକୁ ସେ ବେଚାରୀ ଭିଡ଼ ବାହାରେ ଥାଇକି ପ୍ରଭୁ ଫ୍ରି ହେଲେ ଦେଖିଥାନ୍ତି ବୋଲି ଭାବିଲା ନା କ'ଣ? ମିଟିଂ ସରିଲା, ପ୍ରଭୁ ବିଜି ବିଜି କାର ଚଢ଼ିକି ପଳେଇବେ ନାଇଁ କି? ବକ୍ତାମାନେ କୁଆଡ଼େ ଦେଖା ହେବେ ଆଉ ବକ୍ତାମାନେ ସାମାନ୍ୟ ଲୋକମାନଙ୍କ ପାଇଁ। ସେ ପଚାରିଲା, ଯୀଶୁ କୋଉଠି ଥିବେ ଆଜି ରାତିରେ? କୋଉଠି ଥିବେ? କୋଉ ରୁମ୍ରେ ଥିବେ? କୋଉ ହୋଟେଲରେ ଥିବେ?
କୋଉଠି ଅଛନ୍ତି? ହୋଟେଲ କେତେବେଳେ ଯିବେ ଜଣା ନାହିଁ, କିନ୍ତୁ ସେ ଜଣଙ୍କ ଘରେ ଖାଇ ବସିଛନ୍ତି। ଜଣେ ଘରେ ଖାଇ ବସିଛନ୍ତି। ସେ ଭାବିଲା, "If not now, then never." ଆଜି ନହେଲେ କେବେ ଆଉ ପାରିବିନି ତାଙ୍କୁ। ପୁରା ପଢ଼ନ୍ତୁ। ସେ ପଛ ଆଡ଼ରୁ ଯାଇ, ପ୍ରଭୁଙ୍କୁ ଧନ୍ୟବାଦ ହେବ, ହାଲେଲୁୟା। ଟୁ ଆପ୍ରୋଚ୍ ଜିସସ୍ ଆମେ ଡାଇରେକ୍ଟ ହେଇପାରିବା ନାହିଁ, because ଆମ ପାଖରେ ସେ ଯୋଗ୍ୟତା ନାହିଁ। କେମିତି ଗଲା ପୁଣି ପଛ? ଯୀଶୁଙ୍କୁ ଫେସ୍ କରିପାରିବନି ଆମେ, ଫେସ୍ ଟୁ ଫେସ୍ ଦେଖିପାରିବନି ଆମେ। ଯଦି ତାଙ୍କୁ ତମେ ବିଶ୍ୱାସ କରୁଛ ସେ ମହାନ, ବିଶ୍ୱାସ କରୁଛ ଯଦି ସେ ପବିତ୍ର, ବିଶ୍ୱାସ କରୁଛ ଯଦି ସେ ଈଶ୍ୱର ଅଟନ୍ତି, ଆଉ ବିଶ୍ୱାସ କରୁଛ, ମାନୁଛ that ଆମେ ଅଯୋଗ୍ୟ, ଆମେ ପାପୀ ବୋଲି, କେମିତି ତାଙ୍କୁ ଫେସ୍ ଟୁ ଫେସ୍ ଦେଖିବୁ? ସେ ଖାଲି ଗୋଡ଼ ଦେଖୁଛି, ପ୍ରଭୁଙ୍କର ଗୋଡ଼, ପାଦ କୋଉଠି, ମୁହଁ ଦେଖିପାରିବିନି ତାଙ୍କୁ, ପାଦ। And the sweetest thing was, she didn't say a word. There was no prayer. कोई ପ୍ରାର୍ଥନା ଥିଲା ନଥିଲା ଆଜ୍ଞା। ପ୍ରଭୁ, ରୋମିଓରେ ତୁମେ କହିଥିଲ କି ଅମକ ଗୋଟେ କରିବି ବୋଲି, ଆଉ ତୁମେ କରିନ୍ଥରେ କହିଥିଲ, ଆଉ ସେ ରେଫରେନ୍ସ କୋଉଟା ଭାଇ? ହଁ, ସେ କରିନ୍ଥରେ ତୁମେ କହିଥିଲ। ପ୍ରଭୁଙ୍କ ରେଫରେନ୍ସ କହିବ, ପ୍ରାର୍ଥନା ବେଶୀ ହେଇଯାଉଛି ଆଜିକାଲି, ବହୁତ ଦେଖୁଛି। କିଛି ନାହିଁ। ହଁ, ସେ କେତେ ସୁନ୍ଦର ବ୍ୟାକରଣ, ଭୋକାବୁଲାରୀ, ସାହିତ୍ୟ, ନଥିଙ୍ଗ। ଦ ଟ୍ରୁ ଫେଥ୍, ଆଖିର ପାଣି। ଖାଲି କାନ୍ଦିଲା, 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 କିଛି କହିଲା ନାହିଁ। ଆଖି ପୋଛିଲା, ଖୋଲି ଦେଖିଲା ବେଳକୁ ପ୍ରଭୁଙ୍କର ପାଦ ଭିଜି ଯାଇଛି। ଆରେ ରେ ରେ, ମୋର ଆଖିର, ମୋର ଅଶୁଚି ଆଖିର ଲୁହରେ ତାଙ୍କର ପାଦ ଭିଜାଇ ଦେଲି ବୋଲି କର୍ଚିଫ ଦେଖିଲା, ରୁମାଲ ଦେଖିଲା, କିଛି ନାହିଁ, ବାଳ କାଢ଼ିଲା, ପୋଛି ଦେଲା। ଉଠି ପଡ଼ିଲା ବେଳକୁ ପ୍ରଭୁ କହିଲେ, "ରୋ ବେଟା, ତମର ବିଶ୍ୱାସ କ'ଣ କଲା? ରକ୍ଷା, ପରିତ୍ରାଣ ଦେଇଦେଲା, free of cost, brother, sister. Second thing, ଶାନ୍ତି ବି ଦେଇଦେଲା। ଶାନ୍ତିରେ ଯା। କାହିଁ ସମାଜ କିଏ ଗ୍ରହଣ କରିବେନି? ଥାଉ, ମୁଁ ଗ୍ରହଣ କରୁଛି। ପ୍ରେଜ ଲର୍ଡ। ପ୍ରଭୁ ଗ୍ରହଣ କରନ୍ତୁ, ଇନଫ୍। ପ୍ରଭୁ ଶୁଣନ୍ତୁ, ଇନଫ୍ ଆପଣଙ୍କ ପାଇଁ। ଆଙ୍କ ଦୃଷ୍ଟିରେ ଆପଣଙ୍କୁ କାହିଁକି ସାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି? ଆଙ୍କୁ, ତାଙ୍କୁ, ତାଙ୍କୁ, ଆଙ୍କୁ କାହିଁକି? Why do you need to prove yourself to somebody and God is forgiving you? ତ ଏଠି ପଏଣ୍ଟ ରହିଲା, ଓଭର କନଫିଡେନ୍ସ ଯାଏନି। By faith, come on, you can get it. ନାଇଁ, କହିବା କଥା, ପ୍ରଭୁ, ମୁଁ ଯୋଗ୍ୟ ନୁହେଁ, I believe that. ପ୍ରଭୁ, ତୁମେ କହିବା ଦରକାର ନାହିଁ, ପ୍ରଭୁ, ମୁଁ କ'ଣ ମୁଁ ଜାଣିନି କି? हम जानते हैं प्रभु, हमारी औकात क्या है, हम जानते हैं प्रभु। ସରି ପ୍ରଭୁ, ପାଖକୁ ଯାଇପାରିବ ନାହିଁ। 10 ଜଣ କୁଷ୍ଠରୋଗୀ କ'ଣ କହିଲେ? ସରି ପ୍ରଭୁ, we know who we are, हमारी औकात क्या है पता है हमको। ପ୍ରଭୁ କହିଲେ, କ'ଣ ହେଲା, କୁଷ୍ଠରୋଗ କି? ଆସ, ପାଖକୁ ଆସ, I will pray. No, no ପ୍ରଭୁ, दूरी ठीक है। वाह, କ'ଣ ଦେଖାଯାଉଛି? ପ୍ରଭୁ ହିଲ୍ କଲେ ନାଇଁ, ଦେର୍ ଆଟିଟ୍ୟୁଡ। ମୁଁ ସେଇଟା ଶିଖାଏ ସବୁବେଳେ। ମତେ ଲୋକମାନେ ଅଲଗା ବୁଝନ୍ତି ବସ ସେତିକି। The attitude which God accepts. କ'ଣ କହିବି ଓଡ଼ିଆରେ? କ'ଣ ତ ଆମମାନଙ୍କର ବର୍ତ୍ତାବ ଯାହା ପ୍ରଭୁ ଗ୍ରହଣ କରନ୍ତି। ପ୍ରାର୍ଥନା ଦେଖୁଛନ୍ତି ବୋଧେ, pray, come on, pray. No, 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 prayer doesn't work, brother. Attitude works. Praise the Lord. Hallelujah. Same attitude ପାପିନୀ ସ୍ତ୍ରୀର, ଯାହା ବିନା କିଛି ପ୍ରାର୍ଥନାରେ ପରିତ୍ରାଣ ବି ପାଇଲା, ଶାନ୍ତି ବି ପାଇଲା। And even the ପ୍ରଦର ରୋଗୀ ସ୍ତ୍ରୀ, the woman with issue of blood, क्या किया उसने? प्रेयर किया? फास्टिंग किया? ପ୍ରାର୍ଥନା କରାଇଲା କି ବକ୍ତାମାନଙ୍କ ହାତରେ? ବକ୍ତା ତ ଛୁଇଁବ ବି ନାହିଁ, ଅଶୁଚି ହେଇଯିବି କାଲେ। ଛି, ତୁ ଯା ଏଠୁ, ତୁ ଏଠି କାହିଁକି ଆସୁଛୁ? ତୁ ଏମିତି ତୋତେ 12 ବର୍ଷର ହେଇଛି ମାନେ ତୁ ବଡ଼ ଅଶୁଚି, ଅଭିଶପ୍ତ ହେଇଥିବ, ଯା ଯା। ତେଣୁକରି ସେ ହୋପଲେସ୍ ଥିଲା କି ଆଚ୍ଛା ସାର୍, ସାର୍, ଭାଇନା, ପ୍ରେୟର ଟିକେ କରାଇ ଦିଅ ଭାଇନା, ମୋତେ କିଏ ନେଉନାହାନ୍ତି ଆଜ୍ଞା, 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 ଅଙ୍କୁଲ, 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 ବଡ଼ ବାପା, ମଉସା, ମୋତେ ଟିକେ ନେଇଯାଅ। ମାଉସୀ, ମାଉସୀ, ମୁଁ ତ ଜେଣ୍ଟସ୍ ମାନଙ୍କୁ କହିପାରିବିନି ମୋର ହାଲତଟା। ନାନୀ, ନାନୀ, ମାଉସୀ, ମୋତେ ପ୍ରଭୁଙ୍କ ପାଖକୁ ନିଅ ପରା। ସେ ଅନ୍ଧ ସୁସ୍ଥ ହେଉଛନ୍ତି, ସେଠି ଛୋଟା ଲୋକ ସୁସ୍ଥ ହେଉଛି, ମରିବା ଲୋକ ଉଠୁଛନ୍ତି, ମୋତେ ସୁସ୍ଥ କରିବି ନାହିଁ କି? ମୋତେ ନେଇଯାଅ ବୋଲି କହିବା ପାଇଁ ମଧ୍ୟ ତାକୁ ନଥିଲା ଯୋଗ୍ୟତା।
Touch of faith. ଶିଖିବା ପ୍ରିୟମାନେ ବାଇବଲକୁ ଠିକରେ। Prayer changes everything. अरे नहीं ब्रदर, हमें चेंज होना है। Praise the Lord. हमारा एटीट्यूड चेंज होना है। ଅବ୍ରାହମ ପରି ସିଦ୍ଧ ବିଶ୍ୱାସର ବ୍ୟକ୍ତି ଜଣେ ପ୍ରାର୍ଥନା କରୁଛନ୍ତି କି ହେ ପରମେଶ୍ୱର, ଧୂଳି ମାତ୍ର ଯେ ମୁଁ, ଆଉ ଥରେ କଥା ହେବି କି ବୋଲେ। ୱାନ୍ ମୋର୍ ପ୍ରଭୁ, ପ୍ଲିଜ, ମୋର ଭାଇର ପୁଅ ଅଛି ସଦୋମରେ, ଆଉ ଗୋଟେ ଥର କିଛି କହିପାରିବି କି ବୋଲର। ପ୍ରଭୁ କହିଲେ, ହୁଁ, क्या बात है, बोलो। ସେ ନଗରରେ 10 ଜଣ ବିଶ୍ୱାସୀ ଧାର୍ମିକ ଥିବେ କି ନାହିଁ କି? ବିନାଶ କରିଦେବେ କି ସେ ନଗରକୁ? अरे, कुछ कहने के लिए भी साहस नहीं मिल रहा अब्राहम को और हम यहाँ पे come on, pray in faith. नहीं brother, we cannot demand God. Yes, ପ୍ରଭୁ ଆମମାନଙ୍କୁ ସେଇ ରୂପେ ଦେଖୁନାହାନ୍ତି, ସେ ଆମକୁ ପୁତ୍ର କନ୍ୟା ରୂପେ ଦେଖୁଛନ୍ତି। ହାଲେଲୁୟା। କିନ୍ତୁ ଆମର ନମ୍ରତା କ'ଣ? କ'ଣ କହିଲା ଅପବ୍ୟୟୀ ପୁତ୍ର ପିତାଙ୍କ ପାଖକୁ ଯାଇକି? ପିତା, ପିତା, ମୋତେ କ୍ଷମା କର, ତୁମ ବିରୁଦ୍ଧରେ ଆଉ ସ୍ୱର୍ଗ ବିରୁଦ୍ଧରେ ମୁଁ ପାପ କରିଛି, ତେଣୁକରି ତୁମ ପୁତ୍ର ହିସାବରେ ରହିବାର ଯୋଗ୍ୟତା ମୋତେ ନାହିଁ। ତେଣୁ କ'ଣ କର, ତୁମ ଦାସମାନଙ୍କ ମଧ୍ୟରେ ଜଣ କରିକି ରଖ। ये होता है एटीट्यूड। ପୁତ୍ର ହେଇକି ବି କ'ଣ କହିଲା? ମୁଁ ଦାସ ହେଇକି ରହିବି। ଏଇଟା ଆମର एटीट्यूड, हमारा संस्कार अगर ये है तो उनका महानता क्या है? नीचे से उठा के गले मिलाते हैं। ହାଲେଲୁୟା। ଆଉ କହିବେ, ତୁ ଦାସ କ'ଣ ରେ, ମୋର ପୁଅ ପରା। कनेक्शन तब सेट होता है ब्रदर, हमारा एटीट्यूड। और रैप्चर के लिए ଆପଣଙ୍କୁ 40 ଦିନ ଉପବାସ ପ୍ରାର୍ଥନା କରିବା ଦରକାର ନାହିଁ, ବଡ଼ ବଡ଼ ବକ୍ତାମାନଙ୍କ ହାତରେ ପ୍ରାର୍ଥନା କରିବା ଦରକାର ନାହିଁ, ଏମିତି ସଭା ବି ଆଟେଣ୍ଡ କରିବା ଦରକାର ନାହିଁ। ଏମିତି ସଭାକୁ ଆସିଲ, ତେଣୁକରି ତୁମେ କନଫର୍ମ ଗ୍ୟାରେଣ୍ଟି ବୋଲି ମୁଁ ବି ଦେଇପାରିବି ନାହିଁ, ଆଉ ଯେଉଁମାନେ ଆସିନାହାନ୍ତି ସେମାନେ ପରିତ୍ୟକ୍ତ ହେବେ ବୋଲି ବି କହୁନାହିଁ। Praise the Lord, hallelujah. अपना एटीट्यूड प्रभु के पास ठीक कर ले बस। हालेलुया। वो कौन है, हम कौन है। Praise the Lord. ଗୋଟେ और ଗୋଟେ ଏକ୍ସାମ୍ପଲ ଦେବି ଆପଣଙ୍କୁ। ଜୋସେଫ ଓ ତାଙ୍କର ଭାଇମାନେ ଇସ୍ରାଏଲ ଦେଶରେ, କେନାନ ଦେଶରେ ଦୁର୍ଭିକ୍ଷ। ବ୍ୟାଗ ଧରିଲେ ସେମାନେ, ମୁଣା ଧରିଲେ, ଅଖା, ମିଶ୍ର ଦେଶକୁ ପଳେଇଲେ। ପଚାରୁଛନ୍ତି, ଆଜ୍ଞା, ଏଠି ଧାନ କୋଉଠି ଦେବେ ସାର୍? ତୁମେ ସେ ଗଳି ଦେଇକି ଏପଟେ ବୁଲିଲେ ଗୋଟେ ହଲ୍ ଥିବ ସେଠି, ସେ ହଲ୍ରେ ଗୋଟେ ବଡ଼ ଆଜ୍ଞା ଥିବେ, ତାଙ୍କୁ ଯାଇକି କହିଲେ ସେ, ଆଚ୍ଛା, କି ନା ତାଙ୍କର ନାଁ କ'ଣ କ'ଣ ଗୋଟେ ନାଁ ଥିଲା ଜୋସେଫଙ୍କର। ଓକେ ସାର୍, ଏପଟେ ସାର୍ ଧାନ କୋଉଠି ମିଳୁଛି ଏଠି? ହଁ, ସେ ଏ ଗଳି ଦେଇକି ମିଳିବ। ସିଧା ସେ ହଲ୍, ଏମିତି ଗୋଟେ ହଲ୍ ଥିଲା, ଯାଇକି ସେ ଠିଆ ହେଇଗଲେ। ସେ ଭାଇମାନେ ଆସିଲେ, 10 ଜଣ ଆସିଲେ ଆଉ ଠିଆ ହେଇଗଲେ। ସାର୍, ଏଠି ଧାନ ଦେବା ବଡ଼ ମହାନ ପୁରୁଷ କିଏ? ସେ ଷ୍ଟେଜରେ ଅଛନ୍ତି ନାଇଁ କି? ସେ ଦିଅନ୍ତି। ତ ସେମାନେ ଲାଇନରେ ଷ୍ଟେଜରେ ଠିଆ ହେଲେ ତଳେ ଅଖା ଧରିକି। ତ ଇଏ ବଡ଼ ସାର୍ ଦେଖୁଛନ୍ତି ଏମାନଙ୍କୁ, କୋଉଠୁ ଆସିଲେ ରେ ତୁମମାନେ? କିଣା ନା ଆଜ୍ଞା। ହୁଁ, କିଣା ଆମର ଗାଁ। ଚିହ୍ନି ଦେଲେ ଜୋସେଫ, ଏମାନେ କି କ'ଣ ଆସିଲୁ ଏଠି? ସାର୍, ଧାନ ସରିଯାଇଛି ସାର୍, ଆପଣ ଟିକେ ଦୟା କଲେ। ଜୋସେଫ ଚିହ୍ନିଲେ, କିନ୍ତୁ ଭାଇମାନେ, ବହୁତ ଜଣକୁ ପ୍ରଭୁ ଚିହ୍ନନ୍ତି, କିନ୍ତୁ ବହୁତ ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କୁ ଚିହ୍ନିନାହାନ୍ତି। ଏଇଟା ପ୍ରୋବ୍ଲେମ। ଏଇଠି ଭିକ ବେଶୀ ମାଗବାକୁ ପଡ଼େ, ସେଥିପାଇଁ ଯେଉଁଟା ଫ୍ରିରେ ପାଇବା କଥା ଦାବି କରିକି, ଗାଳି କରିକି, ଉପବାସ କରିକି, ଖର୍ଚ୍ଚ କରିକି ନ ଯାକ ପାଉନାହାନ୍ତି। ପ୍ରୋବ୍ଲେମ ଏଠି, ପ୍ରୋବ୍ଲେମ ଏଇଟା। ଚିହ୍ନ ପରା, ଚିହ୍ନିବାଟା ମାନେ କ'ଣ କହିବେ? ଜୋସେଫ ପଚାରୁଛନ୍ତି ବି ଡାଇରେକ୍ଟ, ବାପା ଭଲ ଅଛନ୍ତି ବୋଲେ ହେବ ନାହିଁ। ତମମାନେ ମୋତେ ଠିକ୍ ଲାଗୁନି ରେ, ତୁମେ ପାକିସ୍ତାନର ଟେରିଷ୍ଟ ହେଇଥିବ। ନାଇଁ ସାର୍, କେତେ କଥା କହିଦେଲେ ଆଜ୍ଞା, କି କଥା କହୁଛନ୍ତି, ଆମେ ଟେରିଷ୍ଟ ନାହିଁ ସାର୍। ତୁମେ ଜାସୁସ ହେଇଛ ନାଇଁ କି? ଗୋଟେ ଲୁଟି ଖାଇବା ପାଇଁ ଆସିଲ ନାଇଁ କି? ନା ନାଇଁ ସାର୍, ଗୋଡ଼ ଧରୁଛି ସାର୍, ଆମେ ବହୁତ ସରଳ ଲୋକ ଆମେ। କ'ଣ ଭାବୁଛନ୍ତି ନିଜକୁ?
ବିକିକି ଖାଇଛନ୍ତି। କେତେ ଲୋକ ଭାବୁଛନ୍ତି କଣ, ଆମେ ବହୁତ ସରଳ ଲୋକ, ଆମେ ପ୍ରଭୁଙ୍କର ଲୋକ। ଆଚ୍ଛା, ଆରେ ସିଓର? ହଁ, ମୁଁ ଦେଖିବି କେତେ ସତ କହିବ ତୁମମାନେ। କେତେ ଜଣ ଅଛରେ ତୁମମାନେ? ସାର୍, ଆମେ 12 ଜଣ ପୁଅମାନେ ଥିଲୁ, ଜଣେ ପିଲାଟା ମରିଗଲା, ଆଉ ଜଣେ ସାନଟା ସେ ଛାଡ଼ିକି ଆସିଛୁ। ଓହୋ, ସେ କେମିତି ମରିଲା? ତାକୁ ନା ଗୋଟେ ବାଘ ଭାଲୁ ଖାଇଦେଲା। ଆଚ୍ଛା, ସାନଟାକୁ କାହା ପାଖରେ ରଖିଲେ? ଆମର ବୁଢ଼ା ଅଛି ନାଇଁ କି, ତା ପାଖରେ ରଖିଛୁ। ବାପା ବଞ୍ଚିଛି ହେଲେ ତାଙ୍କ ମନ ମନ ଖୁସି। ନା, ମୁଁ ବିଶ୍ୱାସ କରିବିନି। ଆରେ, ମୁଁ ଜେଲରେ ରଖରେ, ମୁଁ ଏନକ୍ୱାରି କରିବି। ଏମାନଙ୍କୁ ପଚାରି, ସାର୍, ଧାନ ପାଇଁ ଯାଇକି କେସ୍ରେ ପଶିଲେ ଏମାନେ। କେତେ ଜଣ ପିଲାମାନେ ବାଳ କାଟିବା ଯାଇକି କେସ୍ରେ ପଶିକି ଆସୁଥିବେ। ଭାବୁଥିଲେ, ମୁଁ ବାଳ ପରା କାଟିଲି, କୋଉ ଦୋଷ ଗୋଟେ କରିଦେଲି କିଏ ଜାଣେ, ବାଟରେ କାହାକୁ ଲଗେଇଦେଲା, ଆମକୁ କ'ଣ ଜାଣା। ବେକାର କୁଆଡ଼କୁ ଯାଇକି ଆସୁଥିବେ, ମା ଗୋ, ପୋଲିସ ମାନେ ଧରିଲେ, ଫୋନ ଏଠି, କୁଆଡ଼ୁ ଗଲୁ ରେ ତୁଇ? ନାଇଁ, ସାଙ୍ଗମାନଙ୍କ ସହିତ ପିକନିକ କଲେଜ ପରେ ଯିବି ବୋଲୁଥିଲ। ବେକାରରେ ଫସୁଥିବେ କେତେ ଲୋକ କେସ୍ରେ, କିଛି ନା ତୁଚ୍ଛାରେ ବେକାର। ତା ସାଙ୍ଗ ପିଇଥିବ, ତାକୁ ପୋଲିସ ଧରିଲା ବେଳକୁ ଏ ସାଙ୍ଗରେ ଥିଲା ବେଳେ ଆଉ ବେପରା କରିଦେବେ। ସାର୍, ନାଇଁ ପିଇ ନାଇଁ ସାର୍। ସମସ୍ତେ ସେମିତିଆ କହିବେ ରେ, ତୁମେ ପିଇଥିବ। କେତେ କେମିତି ନିଜକୁ ସାବିତ କରିବ କି ମୁଁ ଭଲ ପିଲା ବୋଲି? ନାଇଁ, କେତେ ଲୋକ ଆମ ପାଷ୍ଟରଙ୍କୁ ପଚାରୁ, ସାର୍, ମୁଁ କେତେ ଭଲ ଲୋକ? ପାଷ୍ଟରକୁ ଫସାଉଥିବେ କେତେ। ନାଇଁ, ବେକାରରେ ଫସିଲେ କି ଜେଲରେ ଥିଲେ। ଜେଲରେ ଫସାଇଲା ବେଳକୁ ସେମାନେ କଥା ହଉଛନ୍ତି, ହଁ ରେ, ଗୋଟେ କଥା ଜାଣିଲୁ କି ନାଇଁ ତୁ? କ'ଣ ହେଲା? ଆମକୁ କାହିଁକି ଏମିତି ହେଉଛି ଜାଣିଛୁ ନା? କ'ଣ? ଆମର ସାନଟାକୁ ଯେମିତି କଲୁ ନାଇଁ କି ଆମେ ଠକିକି, ତାହାର ଦୋଷର ଦଣ୍ଡ ଆମେ ପାଉଛୁ ବୋଲି ସେମାନେ ସ୍ୱୀକାର କଲେ ଜେଲରେ। ଆଜ୍ଞା, ବେକାରରେ କିଛି କଷ୍ଟ ଯଦି ଆସୁଛି, ସମସ୍ୟା, ଗୋଟେ ଥର ଅନୁତାପ କରିକି ଦେଖନ୍ତୁ, कहाँ भूल किए आप लोग, कहाँ गलत किए। ହାଲେଲୁୟା। ସେତେବେଳେ ବଡ଼ ବଡ଼ ହିଲିଂ ବକ୍ତାର ଦରକାର ପଡ଼ିବନି ଆଜ୍ଞା। ଯୀଶୁଙ୍କର ଗୋଡ଼ ଧରିଲେ ଫ୍ରି ସବୁ। Hallelujah, hallelujah. Blessing କଥା କହିବି, ଶୁଣ। ବ୍ଲେସିଂ କ'ଣ ହେଲା? ସେମାନଙ୍କୁ ବାହାର କଲା ପରେ, ହଁ ହଁ, ବୁଝିଲି, ତମର ଘରେ ଗୋଟେ ବୁଢ଼ା ଅଛି ଆଉ ସାନଟା ବି ଅଛି, ଏନକ୍ୱାରି କଲୁ ଆମେ। ଦେରେ ଏମାନଙ୍କୁ ଧାନ କେତେ ଦରକାର? 10-10 କେଜି ଦରକାର। 10-10 କେଜି ବୋଲିଲା ବେଳକୁ ସେମାନେ, ହଁ ଆଜ୍ଞା ସାର୍, ହଁ ସାର୍ ବୋଲି ସେ ମୁଁ ଧରିକି, ଆପଣଙ୍କର କେଉଁ ବେଲଗାଡ଼ି ଥିଲା, କେଉଁ ଗାଡ଼ି ଥିଲା, ଧରିକି ଧରି ଗଲା ବେଳକୁ ମଝିରେ ଡାଉଟ୍ ଆସିଲା, ଆରେ ଇଏ ଅଖାଟା ବେଶୀ ଓଜନ ଲାଗୁଛି, 10 କେଜି ଲାଗୁନି ଏଇଟା। ଖୋଲି ଦେଖିଲା ବେଳକୁ ଅଖାରେ ଭର୍ତ୍ତି ଧାନ ଥିଲା, ଆଉ ସେମାନେ ଯେଉଁ ରୂପାର ପଇସା ଦେଇଛନ୍ତି ସେ ରୂପା ସେ ଭିତରେ ଥିଲା। ହାଲେଲୁୟା। ଯେ ପ୍ରୋବ୍ଲେମ କ'ଣ କହିବି ନା, ପ୍ରୋବ୍ଲେମ କ'ଣ ମାନେ ଏବେ ଏଟାକୁ ଆଶୀର୍ବାଦ ବୋଲି ଭାବିବୁ ନା ଆମେ ଚୋର ବୋଲି ହେବୁ ନା କ'ଣ? ଆଶୀର୍ବାଦ ପାଇକି ଶାନ୍ତି ନେଇ ସେମାନଙ୍କୁ। ମୁଣ ଧରିଲେ, ଧାଇଁ ପଳେଇଲେ ଘରକୁ। ବାପା, ଗୋଟେ ପ୍ରୋବ୍ଲେମ ହେଲା। କ'ଣ ହେଲେ? ଧାନ ମିଳିଲା ନାଇଁ କିରେ? ନା, ଧାନ ମିଳିଲା ଯେ ଗୋଟେ ପ୍ରୋବ୍ଲେମ ହେଲା। କ'ଣ ହେଲା? ଧାନ ତ ଆଣିଲ ପରା, ପଇସା ଦେଲ ନାଇଁ କି? ଦେଲି, ଦେଇଥିଲୁ ବାପା। ତ କ'ଣ ହେଲା? କ'ଣ ହେଲା ମାନେ ଆମେ 10 କେଜି କହିଲୁ, 25 କେଜି ଆସିଛି। ଆଉ ପ୍ରୋବ୍ଲେମ କ'ଣ ମାନେ ଆମର ପଇସା ବି ସେ ଭିତରେ ଅଛି, ଚୋରାଇଲୁ ନେଇକିରେ। ବାପା, ତମେ ଯଦି ଡାଉଟ୍ କରୁଛ ମାନେ ସିଏ କ'ଣ ଭାବୁଥିବ ସେଠି ମିଶ୍ର ଦେଶ? ତମକୁ ଯଦି ଆମ ଉପରେ ଡାଉଟ୍ ଲାଗିଲା, ସେ ଯୋଉ ମାଷ୍ଟର ଅଛନ୍ତି ସେ କ'ଣ ଭାବୁଥିବେ? ଏମାନଙ୍କୁ ଏତେ ପ୍ରେମ ଦେଖାଇଲି, ଏମାନଙ୍କୁ ଏତେ ଇଏ କଲି, ଏମାନେ ଧାନ ଚୋରାଇଲେ ଆଉ ପଇସା ବି ବାନ୍ଧିଲେ ନାହିଁ, ମାନେ କେସ୍। ଧାନ ସରିଲା ପରେ ବାପା କହିଲେ, ବାବୁ, ଧାନ ସରିଲା। ସରିଲେ ସରୁ, ଆମେ ଯିବୁନି ସେଠିକୁ। ପଢ଼ିକି ଦେଖ ନା ଏଥର ଷ୍ଟୋରି ସବୁ। क्यों इतना सफर किए वो लोग, ये पॉइंट कैच करो। ବେକାର ସେଠି, ହଁ କି ନାହିଁ? ବେକାର ସେମାନେ ବିଚାର କିଛି ଦୋଷ ନଥିଲା, ଚୋରିବା ପାଇଁ ଯାଇନଥିଲେ, ପଇସା କି ନେଇକି ଆସିବେ ବୋଲି ଭାବିଲେ। ସେମାନେ ଯେମିତି କହିଲେ ଆମେ ସରଳ, ଅବଶ୍ୟ ସରଳ ଥିଲେ ଯେ ଏକ ପାପ जो था ଯାହା ଲୁଚାଇକି ରଖିଲେ, ତାହା ଦିନେ ଆପଣଙ୍କୁ ବର୍ବାଦ କରିଦେବ ଆଜ୍ଞା। ସତ କଥା କହୁଛି ଆପଣଙ୍କୁ।
ହଁ, ତେଲୁଗୁରେ ଗୋଟେ ପ୍ରଭର୍ବ ଅଛି, ଗୋଟେ ପ୍ରବାଦ ଅଛି। ଓଡ଼ିଆରେ କେମିତି କହିବି? ତେଲୁଗୁରେ କହିବି। ଋଣଶେଷము వ్రణశేషము రణశేషము మిగిల్చకూడదు। ଋଣଶେଷము, ଋଣର ବ୍ୟାଲେନ୍ସ କ'ଣ କହିବେ? ନାଇଁ, ଋଣକୁ, ହଁ, ଋଣକୁ ବ୍ୟାଲେନ୍ସ ରଖିବାର ନାହିଁ କିଛି। ସବୁ ସୁଝାଇ ଦେଲେ ଆଜ୍ଞା, ଗୋଟେ 1000 ଟଙ୍କା ରହିଛି, ପରେ ଦେଖିବ ବୋଲି କହିଲେ ଗଲା। ସବୁ ସୁଝାଇ ଦେଲୁ ଆଜ୍ଞା, 10 ଗୋଟେ 10,000 ଅଛି, ପରେ ଦେଖ। ଏଟା ଯୋଉ ବ୍ୟାଲେନ୍ସ ରହିଗଲା, ସେଟା ପରେ ଖାଇଦେବ ଆପଣଙ୍କୁ। ହଁ କି ନାହିଁ? ବୁଝିଲେ ମୋର କଥା? 10,000 ତ ବାଦି ଦେବା ବୋଲି ପାଶରେ ଯିବ, 10 ବର୍ଷ ପରେ କଟେଇବ ଜାଣିଛନ୍ତି କେତେ? 5 କୋଟି ହେବନି, 2 କୋଟି ମରିଯିବ ସେଠି। ଋଣ ଶେଷ ମୁଁ ରଖିବାର ନାହିଁ। ନମ୍ବର 2, ବ୍ରଣ ଶେଷ, ବ୍ରଣ ଘାର ଶେଷଟା, ମାନେ ଘାର ଅବଶିଷ୍ଟ ପାର୍ଟଟା ରଖିବାର ନାହିଁ। ପୁରା ହେଇଗଲା ଆଜ୍ଞା, କମିଯିବ, ଥାଉ, ମେଡିସିନ ଥାଉ, କମିଯିବ ବୋଲେ ପରେ ପ୍ରୋବ୍ଲେମ କରିଦେବ ଏଇଟା। ଆଣ୍ଡ ରଣଶେଷ ମିନ୍ସ ଶତ୍ରୁର ଅବଶିଷ୍ଟ ବ୍ୟାଲେନ୍ସ ରଖ ନାହିଁ, ଶତ୍ରୁକୁ ବ୍ୟାଲେନ୍ସ ରଖ ନାହିଁ, ଘାକୁ ବ୍ୟାଲେନ୍ସ ରଖ ନାହିଁ, ଆଉ ଋଣକୁ ଧାର ଯାହା ଆଣିଛୁ ସେଟା ବ୍ୟାଲେନ୍ସ ରଖ ନାହିଁ, ଦିନେ ଖାଇଦେବ ତୁମକୁ। ସବୁ ମାରିଦେଲୁ ଆଜ୍ଞା ଶତ୍ରୁକୁ, ଜଣେ ଲୋକ ଜଣେ ପିଲା ରହିଗଲା, ସେ କିଛି କରିବ ନା ବୋଲେ ସେ କ'ଣ ହେବ ପରେ? ବଡ଼ ହେବ, ବଡ଼ ଟିମ୍ ବନାଇବ, ଆଉ ପ୍ରତିଶୋଧ ନେବାକୁ ଦିନେ ଆସିଯିବ, ମାଡ଼ି ଆସିବ। ଲାଇକ୍ ୱାଇଜ୍ ଆମ ଜୀବନରେ ଯୋଉ ପାପ କ୍ଷମା ନ ମାଗିକି ଆପଣ ଛାଡ଼ି ଦେଇଛନ୍ତି, ନା ବଡ଼ କଥା କିଛି ନାହିଁ ବୋଲି ଭାବିଛନ୍ତି, ସେଇଟା ଖାଇଦେବ ଯଦି ଆପଣଙ୍କୁ ଦିନେ। ଯେଉଁ ପାପ ଆପଣ ଭାବିଲେ କିଏ ତ ଦେଖିନାହାନ୍ତି, ବଡ଼ କଥା କିଛି ନାହିଁ ସେଟା, ନା ଆଡଜଷ୍ଟ କରିଦେବା, କିଏ ଦେଖିନଥିବେ ଦିନେ କେ ଜାଣି, but it will eat you up one day. आपको खा लेगा ବ୍ରଦର ସିଷ୍ଟର। କ୍ୟାନ୍ସର ପରି ଅଟେ ଗୁପ୍ତ ପାପ, ସୁଗର ପରି ଅଟେ, ଗ୍ୟାଙ୍ଗ୍ରିନ୍ ପରି ଅଟେ। ଛୋଟ ପିନ୍ ଚୁଭିଗଲା ସୁଗର ପେସେଣ୍ଟକୁ ପାଦରେ, ଗଲା, ନାଇଁ କିଛି ନାହିଁ। ପିନ୍ ଚୁଭିଲେ ଅଧଘଣ୍ଟା ଭିତରେ ସେ ଜଳିବାଟା କମିଯାଏ ନର୍ମାଲ ପିପଲକୁ, ସୁଗର ପେସେଣ୍ଟକୁ କମେ ନାହିଁ। ସେ ବଥା, ସେ ବିନ୍ଧିବାଟା 2-3 ଦିନ ଭିତରେ ବଢ଼ିଯାଏ ଆଉ ପୁରା ଘା ଏମିତି ହେଇଯାଏ, ପସ୍ ଯେମିତି ଫର୍ମ, ଏତେ ସ୍ୱିଟ୍ ଥିବ ସେ ପସ୍ଟା, ବ୍ଲଡଟା, କି ମୂଷା ମାନେ ଅସରପା ମାନେ ସେ ସ୍ମେଲକୁ ଆକର୍ଷିତ ହେଇକି ରାତି ବେଳେ ଆପଣ ଶୋଇଲା ବେଳେ କାମୁଡ଼ି ପକାନ୍ତି। ଆଉ ଯେତେବେଳେ ମୂଷା କାମୁଡ଼ି ଦିଏ ତ ଆହୁରି ଇନଫେକ୍ସନ ହେଇଯାଏ, ଆଉ ଧୀରେ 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 ସବୁ ବଢ଼ିଯାଏ, ଯୋଉଟାକି ଗୋଡ଼ କାଟିବାକୁ ପଡ଼େ। ଡକ୍ଟର କହିବ ଆଉ କିଛି ନାହିଁ ବ୍ରଦର, ଅଏଣ୍ଟମେଣ୍ଟ से काम नहीं होगा, ये वाला ऑइंटमेंट से काम नहीं होगा, ସେ କ'ଣ କହିବେ, ନେବା ପାଉଡର ସହିତ କାମ नहीं होगा ସେଟା, ଔଷଧ ଟ୍ୟାବଲେଟ ନା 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 ନା, କାଟ ପରା। ମୁଁ ସତରେ କହୁଛି, ଆମ ଜୀବନ ଯଦି ପ୍ରଭୁଙ୍କ ଦୃଷ୍ଟିରେ ନ୍ୟାଯ୍ୟ ଲାଗିଲା, ଆମମାନଙ୍କର ପ୍ରାର୍ଥନା କରିବାର ତରିକା ତାଙ୍କ ଦୃଷ୍ଟିରେ ଯଦି ନ୍ୟାଯ୍ୟ ଲାଗିଲା, ପ୍ରଭୁ ନିଶ୍ଚିତ ପ୍ରାର୍ଥନା ଶୁଣିବେ ବ୍ରଦର ସିଷ୍ଟର। ହାଲେଲୁୟା, ହାଲେଲୁୟା। ସବୁ ଟ୍ରିଟମେଣ୍ଟକୁ, ପ୍ରତ୍ୟେକ କନସଲଟାନ୍ସିକୁ ଆପଣମାନେ ଫିସ୍ ବାନ୍ଧିଲା ଭଳି ଆପଣମାନେ ଦାନ ଫାନ ଦେବା ଦରକାର ବି ନାହିଁ। हमारा व्यवहार, हमारा मांगने का तरीका अगर ठीक है, प्रभु निश्चय वो प्रार्थना सुनेंगे। ढेर सारा एग्जाम्पल है बाइबल में। ପ୍ରଭୁଙ୍କ ନାମରୁ ଗୌରବ ହେଉ। Hallelujah, hallelujah, hallelujah. ଏଇ ଶେଷ କାଳରେ, ଏଇ ଶେଷ ଯୁଗରେ, ଏ ବର୍ତ୍ତମାନର ପ୍ରଥମ ଅଧିବେଶନ ମୁଁ ସାରୁଛି। ସନ୍ଧ୍ୟାରୁ କହିବି ଆପଣମାନଙ୍କୁ, ସିଚୁଏସନ ଭଲ ନାହିଁ ଭବିଷ୍ୟତ, ଦୁନିଆର ସିଚୁଏସନ ଭଲ ନାହିଁ ଭବିଷ୍ୟତରେ, ଇଣ୍ଡିଆର ଭବିଷ୍ୟତ ଠିକ ନାହିଁ, ଆଣ୍ଡ ମୋଷ୍ଟ ଅବଭିୟସଲି ଖ୍ରୀଷ୍ଟିଆନ୍ସ ମାନଙ୍କ ପାଇଁ ଭବିଷ୍ୟତ ଠିକ ନାହିଁ ଜଗତରେ। ଆମମାନଙ୍କ ପାଇଁ ଏକମାତ୍ର ସେଫେଷ୍ଟ ପ୍ଲେସ୍ ହେଲା ପ୍ରଭୁଙ୍କର କୋଳ ଆଜ୍ଞା। ହାଲେଲୁୟା। ଗୋଟେ ପଦ ଦେଖାଇକି ସାରିବି। ଲୂକ ଲିଖିତ ସୁସମାଚାର 21 ଅଧ୍ୟାୟ 34, 35, 36। ଲୂକ ଲିଖିତ ସୁସମାଚାର 21, 34, 35, 36।
କିନ୍ତୁ ତୁମ୍ଭେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ, କାଳେ ତୁମ୍ଭମାନଙ୍କର ହୃଦୟ ମତ୍ତତା ଓ ମଦ୍ୟପାନରେ, ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେହି ଦିନ ହଠାତ୍ ତୁମ୍ଭମାନଙ୍କ ଉପରେ ପଡ଼େ। କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ। କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ।
Praise the Lord. Just say hallelujah. 2 minutes. ଦୁଇଟି ବିଷୟ ଏଠାରେ ଦେଖୁ ଆମେ ସେଇ ରାପଚର, ଟ୍ରିବୁଲେସନ। ଗୋଟିଏ ଆଡ଼େ ମନୁଷ୍ୟ ପୁତ୍ରଙ୍କର ଆଗମନ, ସେ ଆସିବେ, ମଧ୍ୟାକାଶରେ ଠିଆ ହେବେ, ଆମ୍ଭମାନଙ୍କ ପାଇଁ ଡାକରା ଦେବେ, "କମନ୍, आ जाओ यहाँ पर।" ମନୁଷ୍ୟ ପୁତ୍ରଙ୍କର ଆଗମନ, ସେଇଠିକୁ ଯାଇ ଆମ୍ଭେମାନେ ତାଙ୍କ ସମ୍ମୁଖରେ ଉଭା ହେବାର ଅଛି। ଯଦି ଆଗମନ ସହିତ ଆମର ସମ୍ପର୍କ ନାହିଁ, get ready to face the ମହା ଟ୍ରିବୁଲେସନ, ମହାକ୍ଲେଶ। ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଅଚାନକ ଭାବରେ ମାଡ଼ି ଆସିବାକୁ ଯାଉଥିବା ବିପଦ, ବିନାଶ ଗୋଟେ ଆଡ଼େ, ଆଉ ମଝିରେ ଆମେ ମାନେ ଅଛୁ। Two things to face. ଗୋଟେ ପଟେ ପ୍ରଭୁଙ୍କୁ ଆସୁଛନ୍ତି, ଗୋଟେ ପଟେ ବିପଦ ମାଡ଼ି ଆସୁଛି, ଆଉ ମଝିରେ ଡିସିଜନ ରହିଲା ଆପଣଙ୍କ ହାତରେ, କୋଉଟାକୁ ଫେସ୍ କରିବା ପାଇଁ ଇଚ୍ଛା କରୁଛନ୍ତି? ମତ୍ତତାରେ, ମଦ୍ୟପାନରେ, ଖାନା ପିନାରେ, मौज मस्तीରେ, ऐशो आराम की जिंदगी बिताने में अगर हम लोग व्यस्त हैं, तो ବିପଦ ମାଡ଼ି ଆସିବ, ଆଗମନ ହାତ ଛଡ଼ା ହେବ। ଜାଗ, ଆଗେ ପ୍ରଥମେ ଜାଗ। You know what is the meaning of revival? Revival is not healing, brother. Revival is not blessing. Revival is waking up. जागना होता है। कहां से जागना होता है? दो चीज है। एक तो सोए हुए लोग जागना है, दूसरा मरे हुए लोग जागना है। कुछ क्रिश्चियंस, କେତେକ ଖ୍ରୀଷ୍ଟିଆନ ମାନେ ଶୋଇ ପଡ଼ିଛନ୍ତି, କେତେକ ଖ୍ରୀଷ୍ଟିଆନ ମାନେ ମରିଯାଇଛନ୍ତି। ଦି ଜଣଙ୍କ ପାଇଁ ଗୋଟେ ଡାକରା ଅଛି ଆଜି, ଉଠ, ଜାଗ। Hallelujah, hallelujah. ଉଠ, ଜାଗ, wake up, arise. Awakening ବୋଲି କୁହାଯାଏ ଆଜ୍ଞା ହିନ୍ଦୀରେ, ସେଥିପାଇଁ ମୋତେ ଭଲ ଲାଗେ। What is revival in Hindi? Jagriti Sabha. I like the word. Revival meeting को हिंदी रे जागृति सभा ବୋଲି कहा जाता है। ଜାଗିବାର, କଣ ପାଇଁ ଜାଗିବାର? ହାଲତ ଦେଖ ପରା, ଉଠିକି ଶୋଇଛୁ, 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 କଣ ଗେଷ୍ଟ ଆସିକି କବାଟ ବାହାରିଲେ ଆମେ ନିଦରୁ ଉଠିଲା ବେଳକୁ ଆମର ହାଲତ କେମିତି ଥିବ? ପଳାଇବ ସିଧା ଡୋର ଖୋଲିବାକୁ ନା ଆଗେ ଦର୍ପଣ ପାଖକୁ ଯାଇକି ସଜାଅ, ଠିକ ଇନଡିସେଣ୍ଟ ନାହିଁ ତ ଆମର ବସ୍ତ୍ର, ଆମର ଫେସ୍ ସବୁ ଠିକ? ଘରକୁ ଆସିବା ଗେଷ୍ଟକୁ ସାମ୍ନା କରିବା ପାଇଁ ଯଦି ଏତେ ନିଜକୁ ସଜାଡ଼ିବାକୁ ପଡୁଛି, ତ ପ୍ରଭୁକୁ ସାମ୍ନା କରିବାଟା ଶସ୍ତା ତ ନୁହେଁ ନା। ନିଶ୍ଚୟ ଆମେ ନିଜକୁ ସଜାଡ଼ିବାକୁ ପଡିବ। ହାଲେଲୁୟା। ଜାଗିବାର, ପ୍ରାର୍ଥନା କରିବାର, ତାଙ୍କୁ ସାମ୍ନା କରିବାର, ତାଙ୍କ ସମ୍ମୁଖରେ ଠିଆ ହେବାର, ତାହେଲେ ବିପଦରୁ ବଞ୍ଚିଯିବ। ଆଗମନ ସହିତ ସମ୍ପର୍କ ନେଇ କେ ଯିବ ଆଜ୍ଞା, ଆଗମନ କେବେ ଆସିବ କାହାକୁ ଜଣା, ଓ ବହୁତ ବର୍ଷ ବାକି ରହିଛି ଓ ବୋଲି ଯେତେ ଜଣ ଏତେ ଅବହେଳା ଦେଖାଉଛନ୍ତି, they are going to face the tribulation without preparation वो भी। तो आज ये 2 दिन के सभा में आपके लिए मैसेज ये है, आगमन के लिए तैयार हो जाओ, नहीं तो ट्रिबुलेशन के लिए, महाक्लेश के काल के लिए तैयार हो जाओ। तैयारी जरूरी है। तो इस दोनों में एनकरेज करता हूं, आगमन के लिए तैयार हो जाओ। Praise the Lord.
ବେଟର ବେଟର ଅପସନ ଆମ ପାଇଁ, ବେଟର ଅପସନ ଆମ ପାଇଁ କି ଆଗମନ ପାଇଁ ଯଦି ପ୍ରସ୍ତୁତ ହେଇଯିବା ଆଜ୍ଞା, ଜୀବନ ଧନ୍ୟ ଆଜ୍ଞା, ଓ ଧନ୍ୟ, ଆଉ ଟେନସନ ନାହିଁ। ସେ ଆଗମନ ପର୍ଯ୍ୟନ୍ତ ଏଇ ଦୁନିଆରେ ଯାହା କିଛି ବର୍ତ୍ତମାନ ସୁଦ୍ଧା ଯାହା କ୍ଲେଶ ଚାଲିଛି, ତାହାକୁ ଧୈର୍ଯ୍ୟରେ ସମ୍ମୁଖୀନ ହୁଅ, ଧୈର୍ଯ୍ୟରେ ସାମନା କର, ଆଗମନ ପାଇଁ ପ୍ରସ୍ତୁତ ହୁଅ। ନା ଯଦି ଆଗମନ ହାତ ଛଡ଼ା ହେଇଗଲେ, ଆଜି ଯାହା ଆପଣମାନେ ଫେସ୍ କରୁଛନ୍ତି କଷ୍ଟ କ୍ଲେଶ ଗୁଡ଼ିକ, ତାହା 100 ଗୁଣ ଅଧିକ ହେଇଯିବ, ଯାହା ପାରିବେ ବି ନାହିଁ, ଆଉ ପାରିବେ ନାହିଁ। ସେତେବେଳେ ଭାବିବେ, ପଳେଇଲେ ହେଇଥାନ୍ତା ଆଜ୍ଞା ଆଗମନରେ, ଆମେ ଭାବୁଥିଲୁ ଆଗମନ ନାହିଁ, କିଛି ନାହିଁ, ଆମକୁ କେହି ଜଣାଇ ନାହାନ୍ତି ବୋଲି। ସେତେବେଳେ ବ୍ଲେମ୍ କଲେ ଲାଭ ନାହିଁ ବ୍ରଦର ସିଷ୍ଟର। ସମୟ ଅଛି ଏଇ 2 ଦିନ ପାଇଁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ବହୁତ ସିମ୍ପଲ ତରିକା ଆପଣମାନଙ୍କୁ ବୁଝାଇଲି। କ'ଣ କରିବାର? 40 ଦିନ, 100 ଦିନ ଉପବାସ କରିବେ କି ନା ଆପଣଙ୍କ ଧନ ସମ୍ପତ୍ତି ମୋର ପାଦରେ ପକେଇଦେବି ନା କ'ଣ? ଏତିକି ସବୁ ଦରକାର ନାହିଁ ବ୍ରଦର। ठीक एटीट्यूड का प्रार्थना कीजिए, बस काम हो जाएगा। सच बोलता हूं, ସତରେ କହୁଛି ଆଜ୍ଞା, ସତରେ କହୁଛି। ଆଟିଟ୍ୟୁଡ ଠିକ ଥା ଯଦି ଥିବ, oh, I praise God for that. Attitude ଯଦି ଠିକ ଅଛି, ଆମର ବ୍ୟବହାର ଯଦି ଠିକ, ଆମେ ପ୍ରଭୁଙ୍କ ଗୋଡ଼ ପାଖରେ ପଡ଼ିକି ମାଗିବାର ତରିକା ଯଦି ଠିକ ଆଜ୍ଞା, କୋ ମଧ୍ୟସ୍ଥି ପ୍ରାର୍ଥନାକାରୀ ଦରକାର ନାହିଁ ଆପଣମାନଙ୍କୁ। You don't need any intercessor. You don't need a Haron. You don't need a ଯାଜକ। Pray yourself. ନିଜେ ପ୍ରାର୍ଥନା କର। ଯେ ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସିଏ ପରିତ୍ରାଣ ପାଇବ। କେତେ ସୁନ୍ଦର କଥା ପ୍ରଭୁ ଲେଖିକି ଦେଇ ଦେଇଛନ୍ତି ଆପଣଙ୍କ ହାତରେ। तो खुद प्रार्थना करना है। ତ ଆପଣମାନେ କହନ୍ତି, ନାଇଁ ପରା ପ୍ରଭୁ ଆମ ପ୍ରାର୍ଥନା ଶୁଣୁ ତ ନାହାନ୍ତି, ଆଉ ଆମେ ସେଥିପାଇଁ ପରା ତାଙ୍କୁ ଆମକୁ କହୁଛୁ, ଆଉ ଆମେ ତ ପାରୁନୁ, ଆଉ ଆମକୁ ପଚାରିବେ କି ପ୍ରଭୁ ବୋଲି ହୁଅ ନାହିଁ ବ୍ରଦର। ସେଥିପାଇଁ କହୁଛି ଆଟିଟ୍ୟୁଡ, ଠିକ ତରିକା, ନିଜକୁ ନମ୍ର କରି ଭାଙ୍ଗି ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ସହିତ ତାଙ୍କୁ ଗୋଡ଼ ଧର। ମୁଁ ଏହା କହୁନି ଗୋଟେ ଥରକ କାମ ହେଇଯିବ। ଆଜି ଶୁଣିଲେ ନାହିଁ, କାଲି ଆଉ ଥରକୁ ତାଙ୍କୁ ଗୋଡ଼ ଧର। କାଲି ହେଲାନି, ପରଦିନକୁ ଗୋଡ଼ ଧର। ଓହ, ଯଦି ଭାବୁଛନ୍ତି ଆପଣମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣୁନାହାନ୍ତି, ବସ୍ ପ୍ରଭୁ ଆପଣଙ୍କର ଧୈର୍ଯ୍ୟକୁ ପରୀକ୍ଷା କରୁଛନ୍ତି, କେତେ ଦିନ ଧରିବ ଗୋଡ଼ ଦେଖିବି ବୋଲୁଛନ୍ତି। जिद धरो ब्रदर सिस्टर, जिद, एक जिद होता है। ପ୍ରଭୁ ସୁନା ରୂପା ମାଗୁନି ପ୍ରଭୁ, दुनिया का दौलत ମାଗୁନି ପ୍ରଭୁ, ମତେ କ୍ଷମା କର ବୋଲି ମାଗୁଛି, ମତେ ଗ୍ରହଣ କର ବୋଲି ମାଗୁଛି ପ୍ରଭୁ। ଯେତେ ଦୁଷ୍ଟ ପିଲା ହେଲେ ମଧ୍ୟ ବାପା ତାଙ୍କୁ କ୍ଷମା କର, ଯାରେ ତୁ ଯା ଘର ତୁ ପଳା, ଗେଟ୍ ଆଉଟ୍ ବୋଲି କହିବ ବାପା, ତଥାପି ପୁଅ ଯଦି ବାହାରେ ଦାଣ୍ଡରେ ଥାଇକି "Daddy, daddy, sorry daddy, sorry daddy" ବୋଲି ହଉଛି, ମାନେ କୋ ବାପାର ହୃଦୟ ତରଳିବନି କୁହନ୍ତୁ ତ? ଦୁଷ୍ଟ ହେଲେ ବି, ଭୁଲ କଲେ ବି, "ସରି ଡାଡି, ଆଉ କେବେ କରିବିନି daddy, sorry daddy, get out" ବୋଲିଲା ବେଳକୁ ପଳାଇବା କଥା ନାହିଁ ଆଜ୍ଞା। ଦାଣ୍ଡରେ ଛିଡ଼ା ହେଇକି ଡାଡି ଡାଡି ବୋଲି ହଉଥିବ ଯେମିତି ଆମକୁ କଷ୍ଟ ଲାଗିଯାଉଛି, ହଉ ଯେ ପିଲା ତ ବୋଲି ଭାବିବୁ ଆମେ। ଆମେ ମଣିଷ ହେଇକି ଯଦି ଆମ ହୃଦୟ ଏତେ କୋମଳ, ତ ପ୍ରଭୁ ତ ଆମଠୁ ବେଟର ନୁହନ୍ତି କି ଆଜ୍ଞା? ଠିକ ପ୍ରାର୍ଥନା କର, ସରି ଡାଡି ବୋଲି କୁହନ୍ତୁ ତାଙ୍କୁ। ହଁ ଡାଡି, ତ ତୁମେ ରାଗିଲ ଠିକ, ମାରିଲ ବି ଠିକ କଲ, ଛାଡ଼ିବ ନାହିଁ ମାତ୍ର। ମାରିଲେ ମାର ଗୋଟେ ଚାପଡ଼ା, ପ୍ରଭୁ ମୋତେ ଛାଡ଼ିବ ନାହିଁ, ଗୋଡ଼ ଧରୁଛି, ମୋତେ ଛାଡ଼ିବ ନାହିଁ। I'm sorry, I'm sorry, I'm sorry. ଆଜି ପ୍ରାର୍ଥନା କର, କାଲି କର, ପରଦିନ କର, କେତେ ଖୁସି ହେଇଯିବେ ଜାଣିଛନ୍ତି ପ୍ରଭୁ। ଓ ପ୍ରଭୁଙ୍କୁ ଖୁସି କରିଦେବାର ଆଟିଟ୍ୟୁଡ ଏଇଟା। ଯା ପଳା ବୋଲି କହିଲେ ବି ସେ ଛାଡୁନାହିଁ ମତେ, ମୋର ଗୋଡ଼ ଛାଡୁନି ବୋଲି ପ୍ରଭୁ ଦେଖି କେତେ ଖୁସି ନ ହେବେ କୁହନ୍ତୁ ତ? ଏତିକି କରନ୍ତୁ ଆଜ୍ଞା, ଆଗମନ ପାଇଁ ସିଲେକ୍ଟେଡ ହେଇପାରିବେ, ମନୋନୀତ ଦଳରେ ଥିବେ ଆପଣମାନେ। Just have feelings for God. ପ୍ରଭୁଙ୍କର ଫିଲିଙ୍ଗସରେ ମିଶି ଯାଆନ୍ତୁ, ଆଉ କିଛି ଦରକାର ନାହିଁ।
ଆଗମନ ପାଇଁ ପ୍ରସ୍ତୁତ ହେବା ପାଇଁ ଆପଣମାନେ ଚାକିରି ଛାଡ଼ିବା ଦରକାର ନାହିଁ ଆଜ୍ଞା। ଆପଣମାନେ ଘର ଦ୍ୱାର ଛାଡ଼ିକି ଆସ ବୋଲି କହୁଛି କି? ନାଇଁ ତ। ପାଠ ପଢ଼ା ଛାଡ଼ ବୋଲଛି କି? ନାଇଁ। ଆପଣଙ୍କ ବିଜନେସ୍ ବ୍ୟବସାୟ ଛାଡ଼ିଦିଅ ବୋଲଛି କି? ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବନ୍ଦ କରିଦିଅ ବୋଲଛି କି? ପଇସା ସବୁ ବାଣ୍ଟିକି ଦିଅ ବୋଲଛି କି? ନାଇଁ। ରୁଟିନ ଲାଇଫ ଚାଲୁ, କିନ୍ତୁ ପ୍ରଭୁଙ୍କ ସହିତ କନେକ୍ଟେଡ ରୁହ, ବାସ୍ ସେତିକି। ଯେମିତି ମା କହିବ ପିଲାକୁ ଖେଳରେ, ମା ପିଲା କହିବ, ମା ବାହାର ଯାଇ ଖେଳିବି। ମା କହିବ, ଖେଳେ, କିନ୍ତୁ ମୋର ଆଖି ସାମ୍ନାରେ ଖେଳ, ଦୂରକୁ ପଳାନା, ଚୋର ମାନେ କିଡନାପର ମାନେ ବୁଲୁଛନ୍ତି ରେ। ସେମିତି ପ୍ରଭୁ କହୁଛନ୍ତି, "Okay, go have some food, अच्छे कपड़े खरीदो अपने लिए, ओके, अच्छा फोन खरीदो, कोई बात नहीं, किंतु मेरे नेटवर्क में रहो।" ପ୍ରଭୁଙ୍କର ରିଚେବଲ ନେଟୱାର୍କ ଜୋନରେ ଥିବେ ବ୍ରଦର ସିଷ୍ଟର। ସେ ଡାକିବା ବେଳେ ଆପଣଙ୍କର ଫୋନ, ଆପଣଙ୍କର ହୃଦୟର ଫୋନ ବାଜିବାର ଅଛି, ନେଟୱାର୍କରେ ଥିବାର ଅଛି, ନେଟୱାର୍କ ବାହାରେ ଯାଅ ନାହିଁ ପ୍ରଭୁଙ୍କର। ଏତିକି ତ ପ୍ରଭୁ କହୁଛନ୍ତି, କଣ କହିଲେ? ଏଟା ତ କଷ୍ଟ ନାହିଁ ଆମ ପାଇଁ। ଯାହା ବି କରିବୁ, ପ୍ରଭୁଙ୍କ ନେଟୱାର୍କରେ ଥାଇକି କରିବା, ପ୍ରଭୁଙ୍କର ଦୃଷ୍ଟି ଗୋଚରରେ ଥିବା, ପ୍ରଭୁଙ୍କ ସାମ୍ନାରେ ଥିବା। ଆଖି ସାମ୍ନାରେ ପିଲାମାନେ ଖେଳୁଥିଲେ ଆମକୁ ଖୁସି ଲାଗେ। ମା କାମ କରୁ କରୁ ବି ରୋଷେଇ ଘରଠୁ ପିଲାର ଆବାଜ ଶୁଣିବା ପାଇଁ ଚେଷ୍ଟା କରେ। ସେ ପାଟି କରୁଛି, ରେ ରମେଶ, ରେ ସୁରେଶ ବୋଲି ହଉଥିବ ପିଲା, ହଁ ପିଲା ଖେଳୁଛି। ହଠାତ୍ ତାର ଆବାଜ ବନ୍ଦ ହେଇଗଲା ମାନେ ବ୍ୟସ୍ତ ଲାଗେ ମାକୁ, କୁଆଡ଼େ ପଳେଇଲା ଇଏ ବୋଲି। ସେମିତି ପ୍ରଭୁ କହୁଛନ୍ତି, ତାଙ୍କର ନେଟୱାର୍କ, ତାଙ୍କର ଜୋନରେ ଥିବା। ଆମେ ସମସ୍ତେ ଠିଆ ହେବା କି ପ୍ରାର୍ଥନା କରିଛି। ଗୋଟେ ପ୍ରାର୍ଥନା ଆପଣଙ୍କ ହୃଦୟରୁ ବାହାରୁ, ପ୍ରଭୁ ମୋତେ ଗ୍ରହଣ କର, ପ୍ରଭୁ ମୋତେ କ୍ଷମା କର, Lord forgive me, ଆଉ कुछ नहीं। मैं कहता हूं, हीलिंग की प्रेयर भी जरूरत नहीं है ब्रदर, खुद हील हो जाओगे, ଗ୍ରହଣ ଯୋଗ୍ୟ ହେଇଯାଅ। କିଛି ପ୍ରେୟର ରିକ୍ୱେଷ୍ଟ ଦେବା ଦରକାର ବି ନାହିଁ। ଯାହା ସମସ୍ୟା, ଯାହା ଅସୁସ୍ଥତା, ଯାହା ଫାଇନାନ୍ସିଆଲ ପ୍ରୋବ୍ଲେମ, ଯାହା ମ୍ୟାରେଜର ପ୍ରୋବ୍ଲେମ, ଯାହା ସ୍ୱାମୀ ସ୍ତ୍ରୀ ଭିତରେ ପ୍ରୋବ୍ଲେମ, ଯାହା ବି ସମସ୍ୟା ଆଜ୍ଞା, ଆପଣ ସମସ୍ୟା ଦିଅନ୍ତୁ ନାହିଁ ପ୍ରଭୁଙ୍କୁ। ପ୍ରଥମେ ଗ୍ରହଣ ଯୋଗ୍ୟ ହେଇଯାଅ, ପ୍ରଭୁ ହ୍ୟାଣ୍ଡେଲ କରିବେ। ବାସ୍ ଗୋଟେ କଥା, ପ୍ରଭୁ ମୋତେ ଗ୍ରହଣ କର, ତୁମ ଦୃଷ୍ଟିରୁ, ତୁମ ସାନ୍ନିଧ୍ୟରୁ ଦୂର କର ନାହିଁ ପ୍ରଭୁ। ମୋର ଜୀବନ ଯାହା ବି ହଜିଯାଉ, ତୁମକୁ ଯେପରି ନ ହଜିବି ସେଥିପାଇଁ ସାହାଯ୍ୟ କର। ଦୁନିଆର କାହାରି ସହିତ ବି ସମ୍ପର୍କ କଟିଗଲେ ବି କିଛି ଚିନ୍ତା ନାହିଁ ପ୍ରଭୁ, ତମର ସହିତ ସମ୍ପର୍କ ନ କଟୁ। କିଏ ବି ରାଗିକି ମତେ ବ୍ଲକ୍ କଲେ କରନ୍ତୁ, କିନ୍ତୁ ପ୍ରଭୁ ତମେ ବ୍ଲକ୍ ନ କରୁ ମୋର, ମତେ ତୁମ କଣ୍ଟାକ୍ଟରେ ରହିବାକୁ ଦିଅ ପ୍ରଭୁ, ତୁମ ଟଚ୍ରେ ରହିବାକୁ ଦିଅ ପ୍ରଭୁ। ମୁଁ ଯୋଗ୍ୟ ବୋଲି ନୁହେଁ, I know what I am. ମୁଁ କ'ଣ ଅଟେ, ମୋର ଔକାତ କ'ଣ ମୁଁ ଜାଣିଛି ପ୍ରଭୁ। ମୁଁ ଏମିତି ଏମିତି କାମ କରୁଛି ଯାହା ମୋର ମା ବାପା ବି ଗ୍ରହଣ କରିବେ ନାହିଁ ମୋତେ, ମୁଁ ଜାଣିଛି। କିନ୍ତୁ ତୁମେ ଅନୁଗ୍ରହକାରୀ ଦୟାଳୁ ଅଟ ପ୍ରଭୁ। ତୁମ ଦୃଷ୍ଟିରେ ମୋର ଜୀବନ ଖୋଲା କିତାବ ପରି ଅଟେ ପ୍ରଭୁ, କିଛି ଲୁଚେଇ ପାରିବିନି ତୁମ ସମ୍ମୁଖରେ। You know everything. ମୋର କର୍ମ ହିଁ ନୁହେଁ, ମୋର ଚିନ୍ତା, ମୋର ଭାବନା, ମୋର କଳ୍ପନା, ମୋର ଇମାଜିନେସନ୍ସ ଭିତରେ କ'ଣ ଭାବୁଛି ସବୁ ଜାଣୁଛ ପ୍ରଭୁ। ଶୁଚି କର, ଧୌତ କର। Lord, praise you, Jesus. Hallelujah, hallelujah. Thank you, Lord.
Jesus.
Thank you, Lord. ଗୋଟେ 5 ମିନିଟରେ ପଳେଇବା। ସମର୍ପିତ କରିବି ନିଜକୁ। Yes, Lord.
यीशु।
ହଁ ପ୍ରଭୁ।
तेरे पास
ତୁମ ପାଖକୁ ଆସୁଛୁ ପ୍ରଭୁ, ଆଉ କାହା ପାଖକୁ ଯାଇପାରିବୁ ନାହିଁ। ତୁମ ଗୋଡ଼ ଧରୁଛୁ Lord.
आता हूँ।
Yes, Lord, hallelujah.
यीशु, तेरे पास हर पल मेरी हर सांस तेरी स्तुति
ମନୁଷ୍ୟର ପ୍ରଶଂସା ନୁହେଁ, ମୋ ଜୀବନ ଦ୍ୱାରା ତୁମ୍ଭର ନାମ ମହିମାନ୍ବିତ ହେଉ। ମନୁଷ୍ୟ ପାଇଁ ନୁହେଁ, ତୁମର ପାଇଁ ମୋର ଜୀବନ ସମର୍ପିତ କରୁଛି ପ୍ରଭୁ। ମତେ ଗ୍ରହଣ କର ପ୍ରଭୁ। Accept me, Lord. Thank you, Lord. Yeshua, Yeshua, Yeshua. Thank you, Jesus. Thank you, Lord. କେବଳ ୟେଶୁଆ। ସମସ୍ତେ ମୁଖ ଖୋଲି, Only one name. କେବଳ ଯୀଶୁ। ୟେଶୁଆ, ୟେଶୁଆ, ୟେଶୁଆ। ଏହି ନାମରେ, ଏହି ଶବ୍ଦରେ ଆମ ଜୀବନ ପ୍ରତିଧ୍ୱନି ହେଉ। Yes, Jesus.
तेरी महिमा गाते रहे हर दिन, मेरे ज़ुबान तेरी महिमा गाते रहे।
Thank you, Jesus.
Yeshua. Yes, Lord.
ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ନିଶ୍ଚିତ ଭାବରେ ଆଜି ପ୍ରତ୍ୟେକ ହୃଦୟ ସହିତ ତୁମେ କଥା ହେଇଛ, ଧନ୍ୟବାଦ ଦେଉଛୁ ଲର୍ଡ। ତୁମେ ହିଁ ଡାଇରେକ୍ଟ କଥା ହେଇଛ ପ୍ରଭୁ। ତୁମେ ଆପଣ ଲୋକମାନଙ୍କୁ ଗ୍ରହଣ କରିବାକୁ ଇଚ୍ଛୁକ, ସନ୍ତୁଷ୍ଟ ପରମେଶ୍ୱର ଅଟ। Lord, I praise you for that. ଆମମାନଙ୍କର ଅଯୋଗ୍ୟତା ଦେଖି ତୁମେ ଆମମାନଙ୍କୁ ତଡ଼ି ଦେଇନାହ, ଆମମାନଙ୍କୁ ଦୂର କରିଦେଇନାହ ପ୍ରଭୁ। ନମ୍ର ଚିତ୍ତ ହେଇକି ଯେତେ ଜଣ ତୁମ ଗୋଡ଼ ଧରନ୍ତି, ସମସ୍ତଙ୍କୁ ଗ୍ରହଣ କରୁଥିବା ପରମେଶ୍ୱର ତୁମେ ଅଟ। ଆଜି ଯେତେ ଜଣଙ୍କର ହୃଦୟ ନମ୍ର ହୋଇକି ଡାକିଛି, ସେ ସମସ୍ତଙ୍କର ପ୍ରାର୍ଥନା ତୁମେ ଶୁଣିଅଛ, ଧନ୍ୟବାଦ ଦେଉଛୁ ଲର୍ଡ। ଆମର ଲକ୍ଷ୍ୟ କେବଳ ଗୋଟିଏ ପ୍ରଭୁ, ଏହି ଜଗତରେ ଧନ ସମ୍ପତ୍ତି ଦରକାର ନାହିଁ, ନାମ ଦରକାର ନାହିଁ ପ୍ରଭୁ। ତୁମରି ଆଗମନରେ ଅଂଶୀ ହେବାକୁ ଇଚ୍ଛା କରୁଛୁ। ଏଥିପାଇଁ ଆମମାନଙ୍କୁ ଗ୍ରହଣ କର, ଏଥିପାଇଁ ଆମମାନଙ୍କୁ ମୁଦ୍ରାଙ୍କିତ କର, ମନୋନୀତ ଲୋକମାନଙ୍କ ଦଳରେ ଆମମାନଙ୍କୁ ସ୍ଥାପନ କର। ତୁମ ପାଦ ଧରି ନିବେଦନ କରୁଛୁ ପ୍ରଭୁ, we want you. ତୁମକୁ ଚାହୁଁଛୁ ପ୍ରଭୁ। ସମସ୍ତଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର। ଆଜି ସନ୍ଧ୍ୟାର ସଭା ପାଇଁ ଆମମାନଙ୍କୁ ପ୍ରସ୍ତୁତ କର, ତୁମେ ଗୌରବ ପାଅ। ଆଗାମୀ ସମସ୍ତ କାର୍ଯ୍ୟକ୍ରମ ତୁମ ହସ୍ତରେ ସମର୍ପଣ କରି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ହାଲେଲୁୟା।
गहरे प्यार से तूने प्यार किया, गहरे प्यार से तूने प्यार किया, मास गहरा है प्यार तेरा, मास गहरा है प्यार तेरा। तू धन है, सर्वश्रेष्ठ है, तेरे जैसा नहीं और कोई। तू धन है, सर्वश्रेष्ठ है, तेरे जैसा नहीं और कोई। हालेलुया, हालेलुया।
नहीं और कोई। तू धन है, सर्वश्रेष्ठ है, तेरे जैसा नहीं और कोई। हालेलुया, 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 हालेलुया। तेरी मर्ज़ी से मैं सदा चलूं, तेरी मर्ज़ी से मैं सदा चलूं, तेरे साथ साथ मैं चलूंगा, एक नूर के समान रहूंगा। तेरी मर्ज़ी से मैं सदा चलूं, तेरी मर्ज़ी से मैं सदा चलूं, तेरे साथ साथ मैं चलूंगा, एक नूर के समान रहूंगा। तू धन है, सर्वश्रेष्ठ है, तेरे जैसा नहीं और कोई। तू धन है, सर्वश्रेष्ठ है, तेरे जैसा नहीं और कोई। हालेलुया, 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 हालेलुया। तुझे मैं कभी छोड़ूंगा नहीं, तुझे मैं कभी छोड़ूंगा नहीं, तेरे साथ साथ मैं चलूंगा, एक नूर के समान रहूंगा। तुझे मैं कभी छोड़ूंगा नहीं, तुझे मैं कभी छोड़ूंगा नहीं, तेरे साथ साथ मैं चलूंगा, एक नूर के समान रहूंगा। तू धन है, सर्वश्रेष्ठ है, तेरे जैसा नहीं और कोई। तू धन है, सर्वश्रेष्ठ है, तेरे